ମଧୁମୟୀ ମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ସମ୍ମାନୀୟ ଭବେଶ ଭାଇ, ଉପସ୍ଥିତ ସମସ୍ତ ମାତୃ ସନ୍ତାନଗଣ, ଆମମାନେ ଆଜି ରବିବାର ଆମର ଜିଜ୍ଞାସା ରିକ୍ୱେଷ୍ଟ, ଭବେଶ ଭାଇଙ୍କର ଉତ୍ତର, ଆମମାନଙ୍କର ଆଲୋଚନାର ବିଷୟବସ୍ତୁ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ। କାରଣ ପୂର୍ବରୁ ଯେଉଁ ପ୍ରଶ୍ନ ଏଇ ଆଲୋଚନା ମଧ୍ୟରେ ସଂଗଠିତ ହେଇଥିଲା, ଭାଇ ତାର ଉପସ୍ଥାପନ କରିବେ ବୋଲି ଆଜି ପ୍ରକାଶ କରିଥିଲେ। ଭାଇଙ୍କୁ ଅନୁରୋଧ କରିବି ସେ ଏଇ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଆଗକୁ ବଢ଼ାଇବେ।
କରୁଣାମୟୀ ମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଆଜିର ଏଇ ପ୍ରାତଃ ମୁହୂର୍ତ୍ତରୁ ଏହି ଅନୁଷ୍ଠାନରେ ନିଜକୁ ସମ୍ମିଳିତ କରୁଥିବା ସବୁ ବନ୍ଦନୀୟ ମନୁଷ୍ୟାତ୍ମା ଏବଂ ଏ କାର୍ଯ୍ୟକ୍ରମକୁ ଯେଉଁମାନେ ନେତୃତ୍ୱ ଦେଉଛନ୍ତି, ଆଜିର ପରିଚାଳକ ପ୍ରଶାନ୍ତ ଭାଇ ଏବଂ ଉଷାପା ଏବଂ କାମିନପା ଯିଏ ସଙ୍ଗୀତ ପରିଚାଳନା କଲେ, ସମସ୍ତଙ୍କୁ ସମ୍ମାନ ଜ୍ଞାପନ କରୁଛି। ଆମକୁ ପୁରାତନ ବହୁ ଦିନରୁ ଏକ ପ୍ରଶ୍ନ ରହି ଆସିଥିଲା ଏବଂ ଅନ୍ୟାନ୍ୟ ପ୍ରଶ୍ନ ଗୁଡ଼ିକୁ ନେଇ ଆଜି ଆମେ ପାଞ୍ଚଟି ପ୍ରଶ୍ନ ଉପରେ ଆମର ମୁଖ୍ୟତଃ ଆଲୋଚନାଟିକୁ କେନ୍ଦ୍ରିତ କରିବା। ପ୍ରଥମ ପ୍ରଶ୍ନ ଥିଲା, what is the difference between material ego and spiritual ego? How it is possible to overcome these two egos? Debasmita ଆପାଙ୍କର ପ୍ରଶ୍ନ। ପ୍ରକୃତରେ ଆମେ ଦେଖୁ ଜଡ଼ବାଦୀ ଏବଂ ଅଧ୍ୟାତ୍ମବାଦୀ ଯେଭଳି ଦୁଇଟି ବାଦ ରହିଛି, ସେଭଳି ଦୁଇଟି ଇଗୋ ମଧ୍ୟ ରହିଛି। ଜଡ଼ବାଦୀ ତାର ଯୋଉ ଅହଙ୍କାର ଭିତରେ ଥାଏ, ସେ ଅହଙ୍କାରଟି ଆରମ୍ଭ ହୁଏ ନିଜର ମାନେ ଶରୀର ଠାରୁ। ମୁଁ ମାନେ ଅଧିକ ସୁନ୍ଦର, ମୋ ଭଳି କେହି ସୁନ୍ଦର ନାହାନ୍ତି, ମୋ ପାଖରେ ଏତିକି ଧନ ଅଛି, ଅନ୍ୟମାନଙ୍କ ପାଖରେ ସେ ଧନ ନାହିଁ। ଏଇସବୁ ମାନେ ମ୍ୟାଟର ବେସ୍ଡ, ଅବଜେକ୍ଟିଭ ବେସ୍ଡ। କିନ୍ତୁ ଯଦି ସେଇ ଅହଙ୍କାରଟି ଧୀରେ ଧୀରେ ସ୍ପିରିଚୁଆଲ ଇଗୋ ହୁଏ, ସେ କଣ ହୁଏ ନା ଗୋଟେ ସ୍ପିରିଚୁଆଲ ନାର୍ସିସିଷ୍ଟ ଭଳିଆ ଅନେକ ସମୟରେ ବଡ ଅନହେଲ୍ଦି, ନାନା ପ୍ରକାର ଭିତରେ ବହୁ ପ୍ରକାର ଅସ୍ୱସ୍ତିକୁ ନିଜ ଭିତରେ ଜନ୍ମ ଦିଏ। ଏବଂ ଆମେ ଯଦି ଦେଖିବା, ମା ସବୁବେଳେ ସେଇ କଥାଟାକୁ କହୁଥିଲେ, ଆଧ୍ୟାତ୍ମିକ ଅହଙ୍କାରଟି ବରଂ ଅଧିକ ଶକ୍ତିଶାଳୀ ଆଉ କ୍ଷତିକାରକ ମେଟେରିଆଲ ଇଗୋ ଠାରୁ। ମେଟେରିଆଲ ଇଗୋ ତ ଚାଲିଯିବ। ଆଉ ଗତ କ୍ଲାସ ଗୁଡ଼ିକରେ ଶ୍ରୀ ଅରବିନ୍ଦଙ୍କର ଲେଖା ପଢିଲା ବେଳେ ଆମକୁ ସେ କଥା ଆସିଥିଲା ଯେ ମେଟାଲିଷ୍ଟିକର ଯୋଉ ସମସ୍ୟା ରହିଛି ସେଇଟା ଭାରି ସହଜ, ସ୍ୱତଃସ୍ଫୂର୍ତ୍ତ, କିନ୍ତୁ ଯୋଉ ସମସ୍ୟାଟି ଆସେ, ଯୋଉ ଡିନାଇଲଟି ଆସେ ଏସେଟିକ ପାଖରୁ, ସେଇଟା ମୋର ପେରିଲସ୍, ଅଧିକ ବିପଜ୍ଜନକ। ତ ଆଧ୍ୟାତ୍ମିକ ଅହଙ୍କାରରେ ସାଧାରଣତଃ ନିଜ ଉପରେ ଅତ୍ୟଧିକ ବିଶ୍ୱାସ, ଏଟାକୁ ଆମେ କହୁ ମାନେ କଣ କହିବେ, over confidence on yourself, ସର୍ବାଧିକ ବିଶ୍ୱାସ ନିଜ ଉପରେ ଯେ ହଁ, yes, I am the most ଇମ୍ପୋର୍ଟାଣ୍ଟ ବା ମୁଁ ହେଲି ଏକ ଅତ୍ୟନ୍ତ ବିଶେଷତ୍ୱ ସମ୍ପନ୍ନ ପ୍ରାଣୀ, ସେଥିରେ ତାର ଆଦୌ ଗୋଟେ କିଛି ସମର୍ପଣର ଭାବ ନଥାଏ ବା ଯୋଉ ଐଶ୍ୱରିକ ସତ୍ତା ବଳରେ ଆମେ ଶକ୍ତିଶାଳୀ, ସେଇ ଶକ୍ତି ପ୍ରତି ତାଙ୍କର ମଧ୍ୟ ଗୋଟିଏ ସାମାନ୍ୟତମ ଆନୁଗତ୍ୟ ନଥାଏ, ଗୋଟେ ପ୍ରକାର କୃତଜ୍ଞତା ମଧ୍ୟ ନଥାଏ। ତାହେଲେ ଆମେ ଦେଖିବା ଯେ କେତୋଟି ବିନ୍ଦୁରେ ଆମେ ସ୍ପିରିଚୁଆଲ ଇଗୋଟାକୁ ପାଉ ଏବଂ ଗୋଟେ ସ୍ପିରିଚୁଆଲ ଇଗୋର ଟ୍ରାପ୍ ଭିତରେ ଆମେ ନିଜକୁ ରଖିଥାଉ। ମେଟେରିଆଲ ଇଗୋରେ ତ ଧନ ସମ୍ପତ୍ତି, ରୂପ ଲାବଣ୍ୟ, ସନ୍ତାନ ଏସବୁ ବିଷୟ ଆସିବ। ଯୋଉ ମୋ ପୁଅ ଭଲ ପାଠ ପଢେ, ଆମେ ଭଲ ଦୋକାନରୁ ସଉଦା ଖାଉ, ଆମ ଘରେ ଏତେ ଟଙ୍କା ଖର୍ଚ୍ଚ ହେଇପାରେ, ମୋ ଘରଟି ବଡ ଅଛି ଅନ୍ୟମାନଙ୍କ ଠାରୁ, ମୋ ଗାଡିଟି ଅନ୍ୟମାନଙ୍କ ଠାରୁ ବେଶୀ ଦାମିକା, ଏଗୁଡାକ ପିଲାଳିଆ। ଆମେ ଛୋଟ ଯେତେବେଳେ ଥିଲେ ଏଇଭଳି ଅହଙ୍କାର ଗୁଡାକ ଥିଲା ଯେ ମୋ ବାପା ମତେ ବେଶୀ ଭଲ ପାଆନ୍ତି, ତେଣୁ ମତେ ବେଶୀ ଦାମର ଚକୋଲେଟ ଆଣି ଦିଅନ୍ତି, ମୁଁ ଯୋଉ ସାର୍ଟଟି ପିନ୍ଧୁଛି ସେଇଟା ଅଧିକ ଦାମର। ଏଇଭଳିଆ ପିଲାଳିଆ କମ୍ପାରିଜନ ଗୁଡ଼ିକ ସାଧାରଣତଃ ଆମେ କରୁ, ଆଉ ସେଇଟାକୁ ଅନେକ ଲୋକ ତାଙ୍କର ବୟସ ହବା ପର୍ଯ୍ୟନ୍ତ ବି କ୍ୟାରି କରନ୍ତି। ମାନେ ଏପରିକି ଯେତେବେଳେ ବୟସ ବି ଅଧିକ ହୁଏ, ଆମେ ଗୋଟେ ବାଡି କିଣିଲା ବେଳେ ଭାବୁ ମୁଁ ଗୋଟେ ଦାମୀ ବାଡିଟେ ଧରିକି ବୁଲିବି, ଯାହାଫଳରେ କି ଲୋକ ଏଟା ଜାଣିବେ ଯେ ମୋ ପାଖରେ ଏତିକି ସମ୍ପନ୍ନତା ରହିଛି ଏବଂ I believe on qualities, ମୁଁ କ୍ୱାଲିଟି କଣ ଜାଣେ। ସେଇ ଗାଡି କିଣନ୍ତୁ, ଘର କିଣନ୍ତୁ, ଜମି କିଣନ୍ତୁ, ସବୁ ପଛରେ ସେଇଭଳି ଗୋଟେ ମେଟେରିଆଲ ଇଗୋ ଆମ ଭିତରେ କାମ କରୁଛି। ଆମେ ସେଟାକୁ ଜାଣିପାରୁଛୁ, ମେଟେରିଆଲ ଇଗୋଟାକୁ ଜାଣି ହଉଛି। ଆମେ ଭଲ ଖାଉ, ଆମେ ଭଲ ପିନ୍ଧୁ, ଆମେ ଭଲ ଘରେ ରହୁ, ଆମର ଅଧିକ ପଇସା ଅଛି, ଆମେ ଅଧିକ ଜୀବନରେ ଅଧିକ ସମ୍ପନ୍ନ, ଏଇ ଯୋଉ ଭାବନା ଗୁଡିକ ସ୍ୱାଭାବିକ ଭାବରେ ମେଟେରିଆଲ ଇଗୋକୁ ଜନ୍ମ ଦେଇଛି। କିନ୍ତୁ ସ୍ପିରିଚୁଆଲ ଟ୍ରାପଟା ଏତେ ସୂକ୍ଷ୍ମ ଭାବରେ ଆମକୁ ଧରେ, ଯୋଉଗୁଡ଼ିକ ତାକୁ ପ୍ରକୃତରେ ପରିକଳ୍ପନା କରିବା ଭାରି କଷ୍ଟ ହେଇଯାଏ ସାଧକ ବଳ ପାଇଁ। ଏବଂ ପ୍ରଥମ ଉଦାହରଣଟିକୁ ଦିଆଯାଇପାରେ ଏକ କାହାଣୀ ଭାବରେ। ଜଣେ ମୋଲ୍ଲା ଥିଲେ ଆଉ ତାଙ୍କର ଜଣେ ଶିଷ୍ୟ ଥିଲେ, ଅନୁଗତ ଥିଲେ। ସେ ମୋଲ୍ଲା ଆଉ ଶିଷ୍ୟ ଦି ଜଣ ପ୍ରତିଦିନ ସୂର୍ଯ୍ୟୋଦୟ ପୂର୍ବରୁ ପ୍ରାତଃ କାଳରେ ଯାଆନ୍ତି ନମାଜ ପଢିବାକୁ। ଆଉ ଯେତେବେଳେ ସେମାନେ ତାଙ୍କର ନମାଜ ସାରିକି ଫେରନ୍ତି, ଦେଖନ୍ତି ଅନେକ ଲୋକ ନିଦରୁ ଉଠି ନାହାନ୍ତି, ଶୋଇଛନ୍ତି। ଆଉ ସେମାନେ ତାଙ୍କର ନିଦ ଭାଙ୍ଗି ନାହିଁ। ଆଉ ସେ ଯେ ଶିଷ୍ୟଟି ସେ ବାରମ୍ବାର ସେଇ କଥାଟିକୁ ଗୁରୁଙ୍କର ଦୃଷ୍ଟି ଆକର୍ଷଣ କରେ, ଦେଖନ୍ତୁ ଆଜ୍ଞା, ଆଉ ଆମେ କେତେ ସକାଳୁ ଉଠନ୍ତି, ଆମେ କେତେ ଈଶ୍ୱରଙ୍କୁ ଭଲ ପାଆନ୍ତି, ଆମେ କେତେ ତପସ୍ୟା କରିକି ଆସିଲେଣି, ଆମେ କେତେ ଈଶ୍ୱରଙ୍କୁ ପ୍ରାର୍ଥନା କରିକି ଆସିଲେଣି, ଅଥଚ ଲୋକମାନଙ୍କର ନିଦ ପର୍ଯ୍ୟନ୍ତ ଭାଙ୍ଗୁନାହିଁ। ମାନେ ଯେ କେତେ ଅଣ ଆଧ୍ୟାତ୍ମିକ ଆଉ କେତେ ଯେ ସେମାନେ ଅଧର୍ମୀ, କେତେ ଗୋଟେ ଈଶ୍ୱରଙ୍କ ପ୍ରତି ତାଙ୍କର ସମ୍ମାନ ନାହିଁ। ଏଇଭଳି ସେ ବାରମ୍ବାର ଦିନେ ଦି ଦିନ ସେ ଗୁରୁଙ୍କୁ କହିଲେ, ମୁଲ୍ଲାଙ୍କୁ କହିଲେ। ତୃତୀୟ ଦିନ ଯେତେବେଳେ ସେ କହିଲେ, ମୁଲ୍ଲା ଦେଖିଲେ ୟାର ଅହଙ୍କାର ଏପରି ହେଲାଣି, ସକାଳ ଟିକେ ଉଠୁଛି ବୋଲି, ସକାଳେ ଟିକେ ପ୍ରାର୍ଥନା କରୁଛି ବୋଲି, ଆଉ ସେ ଟିକେ ନମାଜ ପଢୁଛି ବୋଲି ଯୋଉମାନେ ପଢୁନାହାନ୍ତି ତାଙ୍କ ପ୍ରତି ତାର ଯୋଉ ପ୍ରକାର ବିଦ୍ୱେଷ ଭାବ ତିଆରି ହଉଛି, ଏଥିରୁ ଜଣା ପଡୁଛି ଇଏ ଆଧ୍ୟାତ୍ମିକ ଅହଙ୍କାରର ଏପରି ଗୋଟେ ଭୂମିରେ ପହଞ୍ଚିଲାଣି, ଆକୁ ମୁକ୍ତ କରିବାକୁ ପଡିବ। ତେଣୁ ଗୁରୁ ତାକୁ, ମୋଲ୍ଲା ତାକୁ କହିଲେ, ଦେଖ ତମେ କିଛି ଦିନ ଆଉ ମୋ ସାଙ୍ଗରେ ଆସ ନାହିଁ, ତମେ ତମ ଘରେ ରହ। ଆଉ ସେଠୁ ସେ ପଚାରିଲା, କାହିଁକି ଆଜ୍ଞା? ମୁଁ ତ ସକାଳେ ଆସିକି ଏଠି ପ୍ରାର୍ଥନା କରୁଛି ଆଉ ମୁଁ ନମାଜ ପଢୁଛି, ମୋର କେତେ ଭଲ ଲାଗୁଛି, ଆଉ ଏ ଲୋକମାନେ କେତେ ମୂର୍ଖ ଦେଖ, ସେମାନେ ସେଇଟା କରନ୍ତି ନାହିଁ। ସେଠୁ ଗୁରୁ କହିଲେ, ସମସ୍ୟାଟା ସେଇଠି ଅଛି। ତମେ କିଛି ଦିନ ଅନ୍ୟମାନଙ୍କ ପ୍ରତି ତମର ଥିବା ଯୋଉ ବିଦ୍ୱେଷଟି ବା ତମ ନିଜ ପ୍ରତି ଯୋଉ ସୋସାଲିଟି ପ୍ରତି ଯୋଉ ଅତି ଗୋଟେ ପ୍ରକାର ଆସକ୍ତି ତମର ତିଆରି ହଉଛି, ସେଇଟାକୁ ଗୋଟେ କମେଇବାକୁ ପଡିବ। ତାପରେ ନିଜକୁ ଭଲ ପାଇବା, ଅନ୍ୟମାନଙ୍କୁ ବଦନାମ କରିବା, ଏଇ ଯୋଉ ଧାରଣା ଗୁଡ଼ିକ ଭିତରୁ ନିଜକୁ ମୁକ୍ତ କରିବାକୁ ପଡିବ। ପ୍ରକୃତରେ ଇଏ ଗୋଟେ ଉଦାହରଣ ଭାବରେ ଆମେ ନେଇପାରିବା। ମୁଁ ଜଣେ ସାଧକ, ଏଭଳି ଆତ୍ମବଡ଼ିମା ଅନେକ ପାଖରେ ଥାଏ। ଆଉ ବର୍ତ୍ତମାନ ସେଇ ଯୁଗର ଗୋଟେ ପ୍ରକାର ସମାପ୍ତି ହେଲାଣି, କିନ୍ତୁ ଅତୀତରେ ଅନେକ ଋଷିମାନେ ସେଇଭଳି ଏକ ଅଭିମାନକୁ ଧାରଣ କରୁଥିଲେ। ସେମାନଙ୍କୁ ସମ୍ମାନ ମିଳିବାରେ ଯଦି ଟିକେ ବ୍ୟତିକ୍ରମ ହଉଥିଲା, ସେମାନେ କ୍ରୋଧାନ୍ମତ ହେଇ ପଡୁଥିଲେ। ଆମେ ଋଷି ଦୁର୍ବାସାଙ୍କର କଥା ଜାଣିଛନ୍ତି। ବେଳେବେଳେ ଯଥାର୍ଥ ଭାବରେ ସେ କ୍ରୋଧ ପ୍ରକାଶ କରନ୍ତି, ଠିକ ଅଛି, କିନ୍ତୁ ବେଳେବେଳେ ବଡ ଅଯଥାର୍ଥ ଭାବରେ ମଧ୍ୟ କ୍ରୋଧ ପ୍ରକାଶ କରନ୍ତି। ଅନେକ ଋଷିମାନଙ୍କର ସେଇ ଅଭିଶାପ ଦେଇଦେବାର ଯୋଉ ଗୋଟେ ଟେଣ୍ଡେନ୍ସି ରହିଥିଲା, ସେ ଟେଣ୍ଡେନ୍ସିଟି ସେଇ ଅଭିମାନ ଭିତରୁ ଆସୁଥିଲା ଯେ ମୁଁ ଜଣେ ଏତେ ବଡ ସାଧକ ଆଉ ମତେ ଯଥାର୍ଥ ସମ୍ମାନ ମିଳୁନାହିଁ। ତେଣୁ ସବୁ ସମୟରେ ଋଷି ଚେତନା ଭିତରେ ବି ଦୁର୍ବଳତା ଆସେ। ସେ ଦୁର୍ବଳତା କାରଣରୁ ଏଇ ଜଗତରେ ବହୁ ଅଭିଶାପ ଗୁଡ଼ିକ କାର୍ଯ୍ୟକାରୀ ହେଇଛି, ଆମେ ଦେଖିଛୁ। ପ୍ରକୃତରେ ଯିଏ କଲ୍ୟାଣ କରିବାକୁ ଆସିଥାନ୍ତି, ଯିଏ କଲ୍ୟାଣମୟ, ଯିଏ ମଙ୍ଗଳମୟ, ସିଏ ଯଦି ଏଭଳି ଆଚରଣ କରିବେ, ତାହେଲେ ଆମେ କହିବା ଯେ ସେ ତାଙ୍କର ଅହଙ୍କାର ଭିତରେ ହିଁ ଅଛନ୍ତି। ଆଉ ସେଇଟା କୁହାଯିବ ମାନେ ultimately spiritual ego blinded them. ତାଙ୍କର ଯୋଉ ଆଧ୍ୟାତ୍ମିକ ଅହଙ୍କାରଟି ତାଙ୍କୁ ଅନ୍ଧ କରିଦିଏ। ଆଉ କାରଣ ସେମାନେ ସବୁବେଳେ ସେ କଥା କୁହନ୍ତି, ଦେଖ, how my spiritual progress is making me act around others, ଯେ ମୁଁ ଅଧିକ ତପସ୍ୟା କରିପାରୁଛି, ଅଧିକ ଭାବରେ ଗୋଟେ କଲଚର କରିପାରୁଛି, ଅଧିକ ମୁଁ ପିସ୍ ପାଉଛି। ଏଭଳି ଗୋଟେ ଅହଙ୍କାରର ଅବତାରଣା ଶ୍ରୀ ଅରବିନ୍ଦ କରିଛନ୍ତି ବଶିଷ୍ଠ ଆଉ ବିଶ୍ୱାମିତ୍ର ପ୍ରସଙ୍ଗରେ, ଯେ ବଶିଷ୍ଠ ଜୀବନର ଆଦ୍ୟ କାଳରୁ ଋଷି ଥିଲେ ଏବଂ ଚେତନାର ବହୁ ସ୍ତରକୁ ଅତିକ୍ରମ କଲା ପରେ ସେ ଅତି ବିଶିଷ୍ଟ ଏକ ଆଧ୍ୟାତ୍ମିକ ବିଭୂତିରେ ନିଜକୁ ବିଭୂଷିତ କରିପାରିଥିଲେ। ବଶିଷ୍ଠଙ୍କର ଯୋଉ ସୁନାମ ଥିଲା ବା ତାଙ୍କର ଯୋଉ ସମ୍ମାନ ଥିଲା ସମାଜରେ, ସେଭଳି ସମ୍ମାନ ରାଜା ବିଶ୍ୱାମିତ୍ର ପାଉନଥିଲେ। ତେଣୁ ସେ ଜଣେ ରାଜା ହେଇକି ବି ବଶିଷ୍ଠଙ୍କ ଭଳି ଶକ୍ତିଶାଳୀ, ବଶିଷ୍ଠଙ୍କ ଭଳି ସମ୍ମାନାସ୍ପଦ ମର୍ଯ୍ୟାଦାବନ୍ତ ବ୍ୟକ୍ତି ହେବା ପାଇଁ ତାଙ୍କ ଭିତରେ ଗୋଟେ ଅଭିଳାଷ ହେଲା। ଏବଂ ଯେତେବେଳେ ସେ କଠୋର ତପସ୍ୟା କଲେ, ତାଙ୍କ ତପସ୍ୟାର ବହୁ ବାଧାବିଘ୍ନ ଥିଲା ଏବଂ ସେ ବାଧାବିଘ୍ନ ଗୁଡ଼ିକ ଅତିକ୍ରମ କରି ମଧ୍ୟ ତାଙ୍କୁ ରାଜର୍ଷି ଉପାଧି ମିଳିଲା। ଏଟା ଶ୍ରୀ ଅରବିନ୍ଦଙ୍କର ବକ୍ତବ୍ୟ, ରାଜଋଷି। କିନ୍ତୁ ସେ ବ୍ରହ୍ମର୍ଷି ହେବାକୁ ଚାହିଁଲେ ବଶିଷ୍ଠଙ୍କ ଭଳି। ମୁଁ ରାଜର୍ଷି କାହିଁକି, ବ୍ରହ୍ମର୍ଷି କାହିଁକି ନୁହେଁ? ବ୍ରହ୍ମର୍ଷି ଗୋଟେ ବଡ ପଦ, ଆଉ ମୁଁ ବ୍ରହ୍ମର୍ଷି ହେବାକୁ ଚାହେଁ। ଏବଂ ବଶିଷ୍ଠଙ୍କ ପ୍ରତି ସେ ପ୍ରଚୁର ପରିମାଣରେ ଈର୍ଷାନ୍ୱିତ ହୋଇପଡ଼ିଲେ। ଏତେ ଈର୍ଷାନ୍ୱିତ ହେଲେ ଯେ ତାଙ୍କର ଯୋଉ କ୍ଷାତ୍ର ଶକ୍ତି, ତାଙ୍କ ଭିତରେ ମାନେ ଯୋଉ ଆସୁରିକତା ଏପରି ଆସିଲା ଯେ ଅରୁନ୍ଧତୀ ବଶିଷ୍ଠଙ୍କର ଶତ ପୁତ୍ରଙ୍କୁ ସେ କାଳେ ହତ୍ୟା କରିଥିଲେ ଏବଂ ସେ ବଶିଷ୍ଠଙ୍କର ପଡୋଶୀ ହେଇକିରି ସେଇ ଜଙ୍ଗଲରେ ତପସ୍ୟା କରୁଥିଲେ।
ତେଣୁ ବହୁ ପ୍ରକରଣ ରହିଛି କିଭଳି ତାଙ୍କର ସେଇ ଈର୍ଷାଟି ସମାପ୍ତ ହେଲା ଏବଂ ଯେତେବେଳେ ଦିନେ ଶେଷରେ ଦେଖିଲେ ସେ 100 ପୁତ୍ର ହତ୍ୟା କଲା ପରେ ମଧ୍ୟ ସେ ଋଷି ପତ୍ନୀ କେବଳ ବିଳାପ କରୁଛନ୍ତି, ଆଉ ବଶିଷ୍ଠଙ୍କ ଭିତରେ କିନ୍ତୁ କିଛି ଭାବାନ୍ତର ହଉନାହିଁ। ସେ ତଥାପି ବଶିଷ୍ଠଙ୍କ ପ୍ରତି ଅସହିଷ୍ଣୁ ହୋଇ ପଡ଼ିଲେ ଏବଂ ତାଙ୍କୁ ଦିନେ ହତ୍ୟା କରିବା ପାଇଁ ବି ପ୍ରସ୍ତୁତ ହେଇଗଲେ। ଆଉ ସେ ଯେତେବେଳେ ହତ୍ୟା କରିବାକୁ ଆସିଛନ୍ତି, ସେ ଝରକା ପାଖରେ ଛିଡା ହେଇଛନ୍ତି, ଏଇ ଋଷି ଆଉ ଋଷି ପତ୍ନୀଙ୍କର କଥୋପକଥନ ଶୁଣୁଛନ୍ତି। ସେ କହୁଛନ୍ତି ଆମର କିଛି ସାହାଯ୍ୟ ଆବଶ୍ୟକ ଅଛି, ଆମେ ସେ ସାହାଯ୍ୟର ପ୍ରାର୍ଥୀ ପାଇଁ ହବା ବିଶ୍ୱାମିତ୍ରଙ୍କ ପାଖରେ। ସେଠୁ ଅରୁନ୍ଧତୀ କହୁଛନ୍ତି, ଦେଖ, ସିଏ ମୋର 100 ପୁତ୍ରର ହତ୍ୟାକାରୀ, ମୋର ପୁତ୍ରମାନେ ଜୀବିତ ଥିଲେ ଜହ୍ନ ରାତିରେ ବସି ବେଦ ପାଠ କରୁଥାନ୍ତେ, ମୋ ମାତୃ ହୃଦୟ ପୁରି ଉଠୁଥାନ୍ତା, ଏ ଧରିତ୍ରୀ ବି କେତେ ଅନୁଗୃହୀତ ହଉଥାନ୍ତା। କିନ୍ତୁ ସେଭଳି ବେଦ ପାଠ କରୁଥିବା ମୋର କେତେ କୋମଳ ସନ୍ତାନ ମାନଙ୍କୁ ଯୋଉ ନିଷ୍ଠୁର ମଣିଷ ହତ୍ୟା କରିଛି, ମୁଁ ସାହାଯ୍ୟ ପାଇଁ ତା ପାଖକୁ ଯିବି? ସେ ବିଶିଷ୍ଟ ତାଙ୍କର ବିଶ୍ୱାମିତ୍ରଙ୍କ ପ୍ରଶଂସା କରୁଛନ୍ତି, ସେ ଶୁଣୁଛନ୍ତି ଝରକା ପାଖରେ ହତ୍ୟା କରିଥିବା ଆସି। ତାପରେ ତଥାପି ସେ ବଶିଷ୍ଠଙ୍କର ବୈଶିଷ୍ଟ୍ୟଟିକୁ ସ୍ୱୀକାର କରିପାରିନାହାନ୍ତି ଏବଂ ଶେଷରେ ତାଙ୍କୁ ବହୁ ପ୍ରଶ୍ନ ପଚାରି ପଚାରି ଶେଷରେ ବଶିଷ୍ଠଙ୍କର ବୈଶିଷ୍ଟ୍ୟ କୋଉଠି, ଶ୍ରୀ ଅରବିନ୍ଦଙ୍କ ଗଳ୍ପ, ସିଏ ଯାଇକି ପହଞ୍ଚିଛନ୍ତି ଶେଷନାଗ ପାଖରେ, ଯିଏ ପୃଥିବୀକୁ ଧାରଣ କରିଛନ୍ତି। ଶେଷନାଗ କହୁଛନ୍ତି ତମକୁ ବ୍ରହ୍ମର୍ଷି କରିଦିଆଯିବ, କିନ୍ତୁ ଗୋଟିଏ ସର୍ତ୍ତ, ତମେ ପୃଥିବୀଟିକୁ ଧାରଣ କରିବ କିଛି ସମୟ। ସେଇଠୁ ସେ କହିଲେ ହଁ ଏଇ କଥା, ଏତେ ଶକ୍ତି ମୋର ଅଛି। ତାପରେ ସେ ପୃଥିବୀଟିକୁ ଶେଷନାଗଙ୍କ ପାଖରୁ ନଉଛନ୍ତି ଏବଂ ତାକୁ ଧାରଣ କରୁଛନ୍ତି। ଆମେ ସମସ୍ତେ ମାଇଥୋଲୋଜିକାଲ କାହାଣୀ ଜାଣିଛୁ ଯେ ଶେଷନାଗ ଏ ପୃଥିବୀକୁ ମସ୍ତକରେ ଧାରଣ କରନ୍ତି। ତ ସେ ପୃଥିବୀଟିକୁ ଯେତେବେଳେ ଧାରଣ କରିଛନ୍ତି, ପୃଥିବୀଟି ଟଳମଟଳ ହଉଛି, ଅସ୍ଥିର ହଉଛି, ଭୂମିକମ୍ପ ହଉଛି। ସେଠୁ ସେ କହୁଛନ୍ତି ନାଇଁ ଆଜ୍ଞା, ସ୍ଥିର ହଉନାହିଁ। ଶେଷନାଗ କହୁଛନ୍ତି ତମେ ଏକୁ ସ୍ଥିର କରିପାରିବ, ତମେ ଜଣେ ବିଶିଷ୍ଟ, ଅତି ବିଶିଷ୍ଟ ବ୍ୟକ୍ତିଙ୍କର ନାଁକୁ ମନେ ପକାଅ, ତମେ ସ୍ଥିର ହେଇଯିବ। ତାପରେ ସେ ଯେତେ ଦେବା ଦେବୀ ଜାଣନ୍ତି, ଯେତେ ବିଶିଷ୍ଟ ବ୍ୟକ୍ତିତ୍ୱ ମାନଙ୍କୁ ଜାଣନ୍ତି, ସମସ୍ତଙ୍କୁ ମନେ ପକାଉଛନ୍ତି, ପୃଥିବୀ ସ୍ଥିର ହଉନି। ଶେଷନାଗ କହୁଛନ୍ତି ତମେ ତଥାପି ଗୋଟେ ନାଁ ଛାଡି ଦଉଛ, ଅର୍ଥାତ୍ ବିଶ୍ୱାମିତ୍ର ଅହଙ୍କାର କାରଣରୁ ବଶିଷ୍ଠଙ୍କର ନାମଟିକୁ ଧରୁନାହାନ୍ତି। ଶେଷରେ ସବୁ ନାଁ ଯେତେବେଳେ ତାଙ୍କ ପାଖରେ ସରିଯାଇଛି ଏବଂ ବଶିଷ୍ଠଙ୍କର ନାଁଟିକୁ ସେ ଧରୁଛନ୍ତି, ପୃଥିବୀ ସ୍ଥିର ହେଇଯାଉଛି। ତ ସେଠୁ ସେ ଜାଣୁଛନ୍ତି ଏ ବ୍ୟକ୍ତି କିଏ, ଯାହାଙ୍କର ସ୍ମରଣ ମାତ୍ରକେ ଏ ପୃଥିବୀ ସ୍ଥିର ହେଇଯାଉଛି, ଶାନ୍ତ ହେଇଯାଉଛି। ତ ସେ ନିଶ୍ଚିତ ପ୍ରକୃତରେ ଜଣେ ଅତି ବଶିଷ୍ଠପୂର୍ଣ୍ଣ ବ୍ୟକ୍ତି ଏବଂ ସେ ଅନୁଭବ ନେଇକି ଫେରୁଛନ୍ତି ଶେଷନାଗଙ୍କ ପାଖରୁ ଏବଂ ରାଜର୍ଷି ବ୍ରହ୍ମର୍ଷି ବଶିଷ୍ଠଙ୍କର ଶରଣାଗତ ହଉଛନ୍ତି। ପ୍ରଭୁ, ମୁଁ ଆପଣଙ୍କ ପାଖରେ ଅନେକ ଅପରାଧ କରିଛି ଆଉ ମୁଁ ଆପଣଙ୍କୁ ଚିହ୍ନି ପାରିଛି। ମୋ ଜୀବନ ସାରା କେବଳ ଆପଣଙ୍କୁ ଈର୍ଷା କରୁଥିଲି ଆଉ ମୁଁ ଆପଣଙ୍କ ପାଖରେ ଆପଣଙ୍କ ଭଳି ହବା ପାଇଁ ମୋ ପାଖରେ ଗୋଟେ ପ୍ରତିସ୍ପର୍ଦ୍ଧା ଥିଲା ଏବଂ ମୋ ଭିତରେ କ୍ରୋଧ, ଈର୍ଷା ସବୁ କିଛି କାର୍ଯ୍ୟକାରୀ ହେଇଛି, କିନ୍ତୁ ମୁଁ ଆଜି ଆପଣଙ୍କୁ ଅନୁଭବ କରିପାରିଛି। ବଶିଷ୍ଠ କହିଲେ ହଁ, ତମେ ଏବେ ବ୍ରହ୍ମର୍ଷି ହେଇଯାଇପାର। ଏ କାହାଣୀଟି ଶ୍ରୀଅରବିନ୍ଦ କାହିଁକି ଉଲ୍ଲେଖ କରିଥିଲେ ମୁଁ ଜାଣିନାହିଁ, କିନ୍ତୁ ମୁଁ ଭାବୁଛି ଆଧ୍ୟାତ୍ମିକ ଅହଙ୍କାରର ବିଭିନ୍ନ ସ୍ତର ଗୁଡ଼ିକ ବର୍ଣ୍ଣନା କରିବା ପାଇଁ ହୁଏତ ଏ କାରଣଟି ଅଭିକୃତ ଥିଲା। ତେଣୁ ଅନେକ ସମୟରେ ସାଧକ ପାଖରେ ଏଇଭଳି ଗୋଟେ କ୍ଷୁଦ୍ରାତି କ୍ଷୁଦ୍ର ଅହଙ୍କାର ଗୁଡ଼ିକ ଜନ୍ମ ନେବା କିଛି ବିଚିତ୍ର ନୁହେଁ, କାରଣ ଯେତେବେଳେ କୌଣସି ସାଧକ ନିଜ ଅଧ୍ୟାତ୍ମ ଯାତ୍ରାର ଉଦ୍ଦେଶ୍ୟଟିକୁ ବୁଝିନଥାଏ, the purpose of the spiritual journey, ତାଙ୍କ ପାଖରେ ଏଇଭଳି ଗୋଟେ ଦୁଃଖ ଜନ୍ମ ହବାର ସମ୍ଭାବନା ରହିଛି। ତାହେଲେ ଆମେ ଦେଖିବା ଯେ ସ୍ପିରିଚୁଆଲିଟି ଗୋଟେ କମ୍ପିଟିସନ ନୁହେଁ। ଆମମାନଙ୍କର ପାଠଚକ୍ରରେ ବି ସେଇ କଥା ସବୁ ଘଟୁଛି। ମୁଁ 3-4 ମାସ ତଳେ ମୋର ଜଣେ ବନ୍ଧୁ କହିଲେ, ଆମେ ବହୁତ ହସିଲୁ ଯେ ଦୁଇ ଜଣ ଦୁଇଟି ସଂସ୍ଥା, ଦୁଇଟି ଧରନ୍ତୁ ଗୋଟେ ସହରରେ ଦୁଇଟି ଯୋଗ ମନ୍ଦିର ଅଛି କି ଦୁଇଟି ଅନୁଷ୍ଠାନ ରହିଛି, ସେମାନେ ପାଠଚକ୍ର କଲାବେଳେ ଗୋଟେ କମ୍ପାରିଜନ ଭିତରକୁ ପଳେଇ ଆସନ୍ତି। ତାଙ୍କର ଏତିକି ଲୋକ ହଉଛନ୍ତି, ଆମର ଏତିକି ଲୋକ ହଉଛନ୍ତି, ତାଙ୍କର ଅମୁକ ଭାଇ ଯାଇଥିଲେ, ତାଙ୍କର ଯଦି ଶ୍ରଦ୍ଧାଳୁଙ୍କୁ ଡାକିଲେ ଆମର ଆମେ ଆଲୋକ ପାଣ୍ଡେଙ୍କୁ ଡାକିବା। ଇଏ ପ୍ରଚ୍ଛନ୍ନ ଅହଙ୍କାର ଆମ ଭିତରେ କାମ କରେ। ଆମ ପାଖରେ ଏଇ ଲୋକମାନେ ଉପସ୍ଥିତ ହୁଅନ୍ତି, ଏମାନେ କ୍ୱାଲିଟେଟିଭ ଲୋକ, ଆମ ପାଠଚକ୍ରକୁ ଏଇମାନେ ଆସିଥିଲେ, ଏତିକି ବିଶିଷ୍ଟ ଲୋକମାନେ ଆସିଥିଲେ, ଏଭଳି ଗୋଟେ ଅହଙ୍କାର ବି କେବେ କେବେ ପ୍ରବେଶ କରୁଛି। ଏଇଟା ଅସମୀଚୀନ ନୁହେଁ। ଦୁଇ ଜଣ ଭାଇ ଭଉଣୀ ପାଠଚକ୍ରର ଯାତ୍ରାରେ ଥିଲେ, କିନ୍ତୁ ଦୁଇ ଜଣ ଦୁଇ ଜଣ ସହିପାରୁନଥିଲେ। ଗୋଟେ ସମୟ ଥିଲା ଇଏ ତାଙ୍କ ବିରୁଦ୍ଧରେ, ସିଏ ତାଙ୍କ ବିରୁଦ୍ଧରେ କହୁଥିଲେ। ତ ସେଇ ଜାଗାକୁ ଆମେ କଣ କରିପାରିବା? ଆମେ ତ ଆଧ୍ୟାତ୍ମିକ ଯାତ୍ରା କରୁଛେ, କିନ୍ତୁ ଆଧ୍ୟାତ୍ମିକ ଯାତ୍ରାର ଲକ୍ଷ୍ୟଟି ସମ୍ପର୍କରେ ବା ତାର ଉଦ୍ଦେଶ୍ୟ ସମ୍ପର୍କରେ ଆମ ପାଖରେ ଯୋଉ ସ୍ପଷ୍ଟତା ରହିବା କଥା ସେଇଟା ରହିପାରେ ନାହିଁ। ତାହେଲେ ଯଦି ଆମେ ଦେଖିବା, ବହୁ ସମୟରେ କଥା ଆପଣ ଶୁଣିଛନ୍ତି ନା ଯେ ଆମ ଯୋଗ ମନ୍ଦିରଟି ବେଶୀ ସୁନ୍ଦର, ଆମର ଏଠି ବେଶୀ ଭଲ ସୁନ୍ଦର ସଜାଯାଏ, ଆଉ ଆମ ଜାଗାଟି ବହୁତ ବଡ, ଆପଣଙ୍କର 8 ଏକର, ଆମର 8 ଏକର, ଆପଣଙ୍କର ଏଠି 3 ଏକର। ହଁ, ସେଇଟା ଟିକେ ଛୋଟ, ଆମ ସ୍କୁଲଟା ବଡ, ଆପଣଙ୍କ ସ୍କୁଲଟା ବଡ। ଏଇଭଳି ଗୋଟେ ମାନେ ସେଗୁଟା ବି ଗୋଟେ ପ୍ରକାର ମେଟେରିଆଲ ଇଗୋର ଗୋଟେ ପ୍ରକାର ପରିମାଣ, ମାନେ ଗୋଟେ ପରିଣାମ, ଯୋଉଠି ଗୋଟେ ସେପ୍ ଆଉ ସାଇଜକୁ ଦେଖିକି, ପରିମାଣ ଆଉ ଆକାରକୁ ଦେଖିକି ଆମେ ଜିନିଷର ମହତ୍ଵକୁ ନିରୀକ୍ଷଣ କରୁ। ଏ ସମ୍ପର୍କରେ ଶ୍ରୀ ଅରବିନ୍ଦ ଲାଇଫ ଡିଭାଇନରେ ଅତି ସୁନ୍ଦରରୁ ସୁନ୍ଦରତମ ଆଲୋଚନା କରିଛନ୍ତି। ଏଇଟା ଚାପ୍ଟର 11 ଆଡକୁ ଆସିବ, ଯୋଉଥିରେ ସେ କହୁଛନ୍ତି, ଧରନ୍ତୁ ହିମାଳୟ, ହିମାଳୟଟି ବଡ, ସେଟା ଆମକୁ ବେଶୀ ଆକର୍ଷଣ କରେ, ଛୋଟ ପାହାଡଟି ଆମକୁ ଆକର୍ଷଣ କରେ ନାହିଁ। ବଡ ନଦୀ, ଯୋଉ ବିଭୂତି ଜ୍ଞାନ ଆପଣ କହୁଥିଲେ ନା, ବିଭୂତି ଦର୍ଶନ ଯୋଉ ଯୋଗ, ଯୋଉଟା ଦଶମ ଅଧ୍ୟାୟ ଭଗବତ ଗୀତାର, ସେ କହୁଥିଲେ ମୁଁ ନଦୀ ମାନଙ୍କ ମଧ୍ୟରେ ଜାହ୍ନବୀ, ଗଙ୍ଗା ନଦୀ ପ୍ରଭୁ। ତାହେଲେ ସିଏ ଯଦି ଗଙ୍ଗା ନଦୀ, ତାହେଲେ ଅନ୍ୟ ନଦୀ ଗୁଡା କିଏ? ଛୋଟ ଛୋଟ ନଦୀ ଗୁଡିକ। ଅର୍ଥାତ ବଡଟାକୁ ଆମକୁ ସବୁବେଳେ ଆକର୍ଷଣ କରିଛି, କାରଣ ତାର ସେପ୍ ଆଉ ସାଇଜ ଟା ବଡ ଅଛି। ଆଉ ଆପଣଙ୍କ ଘରେ ଗୋଟେ ଗୋପନୀୟ କଥା କହିବାକୁ ଚାହେଁ, ଯୋଉଟା ଆମ ମାନଙ୍କ କାମରେ ଆସିବ। ଆମ ଘର ପାଖରେ ଯେତେ ମନ୍ଦିର ଥାଏ, ସେଇଠି ଯୋଉ ଠାକୁର ଗୁଡିକ ଥାନ୍ତି, ଅର୍ଥାତ ମୁଁ ରାଉରକେଲାରେ ରହୁଛି, ରାଉରକେଲାର ଛେଣ୍ଡ ଅଞ୍ଚଳରେ, ସେ ଛେଣ୍ଡ ଅଞ୍ଚଳରେ ଯେତେ ଶିବ ଅଛନ୍ତି ସେମାନେ not that much powerful. ତେଣୁ ସେମାନେ ତାଙ୍କଠାରୁ ପାୱାରଫୁଲ ଶିବ କୋଉଠି ଅଛନ୍ତି ନା ବେଦବ୍ୟାସରେ ଅଛନ୍ତି। ମତେ ଯଦି ଗୋଟେ ଅପସନ ଦିଆଯିବ, ମୁଁ ଲିଙ୍ଗରାଜର ଶିବଙ୍କ ପାଖକୁ ଯିବାକୁ ଚାହେଁ କି ମୁଁ ବେଦବ୍ୟାସର ଶିବଙ୍କ ପାଖକୁ ଯାଏ, ତାହେଲେ I will opt for Lingaraj. ଆଉ ଯଦି ମତେ ଗୋଟେ ଅପସନ ଦିଆଯିବ, ମୁଁ ଲିଙ୍ଗରାଜକୁ ଯିବାକୁ ଚାହୁଁଛି କି କୈଳାସ ପର୍ବତରେ ଥିବା ଶିବଙ୍କ ମନ୍ଦିରକୁ ଯିବାକୁ ଚାହୁଁଛି, ତାହେଲେ I will opt for Kailash. ଯଦି ମତେ କୁହାଯିବ ଅମରନାଥ ଦର୍ଶନ କରିବାକୁ ଯିବି କି ବୈଦ୍ୟନାଥ ଦର୍ଶନ କରିବାକୁ ଯିବି, ତାହେଲେ ମୁଁ ଅମରନାଥ ଯିବା କଥା କହିବି। ତାହେଲେ ମଣିଷ ଏଇ ବାଟରେ ଗୋଟେ ସୁପରଲେଟିଭଟି ମଧ୍ୟ ନିର୍ମାଣ କରେ। କିନ୍ତୁ ଯଦି ତାର ପ୍ରକୃତ ଜ୍ଞାନ ଉଦୟ ହୁଏ, ପ୍ରକୃତ ଜ୍ଞାନ ଯୋଉଥିରେ ସେ ଗୋଟିଏ ଅଣୁ ପରମାଣୁ ମଧ୍ୟ ଭିତରେ ମଧ୍ୟ ଭଗବାନଙ୍କର ଉପସ୍ଥିତିକୁ ସନ୍ଦର୍ଶନ କରିପାରେ, ସେଦିନ ତାର ଚେତନା ଅତ୍ୟନ୍ତ ଉତ୍ଥାୟିତ ଶିଖର ମଧ୍ୟରେ ବାସ କରିଥାଏ। ସେତେବେଳେ ସେ ଆଉ କମ୍ପେୟାର କରେନି, ଏଇଟା ଚେଣ୍ଡର ଶିବ, ଏଇଟା ଭୁବନେଶ୍ୱରର ଶିବ, ଏଇଟା ରାଉରକେଲାର ଶିବ। ତ ଶିବ ହିଁ ଶିବ ଅଟନ୍ତି, ସେ ଚେଣ୍ଡରେ ଥାଆନ୍ତୁ ଚାହେ ହିମାଳୟରେ ଥାଆନ୍ତୁ। ତେଣୁ ଅନେକ ସମୟରେ ଏଇ କାମ ଗୁଡିକ ଆମେ କରୁଥାଉ ଯେ ମୁଁ ଦେଖେ ନା ନ ନାହିଁ କଥା କୁହାଯାଇପାରେ, ଅମକେ ପାଠଚକ୍ରଟି ବା ଅମକେ ଯୋଗ କେନ୍ଦ୍ରଟି ଆମଠାରୁ ଅଧିକ ଚଳଚଞ୍ଚଳ, ଅଧିକ କ୍ରିୟାଶୀଳ, ଅଧିକ ଶକ୍ତିଶାଳୀ, ଅଧିକ କ୍ଷମତା ସମ୍ପନ୍ନ, କାରଣ ସେମାନେ ଅନେକ ପ୍ରକାର କାର୍ଯ୍ୟ କରନ୍ତି। ଏଭଳି ଧାରଣା ଗୁଡ଼ିକ ଆମ ଭିତରେ ରହିଛି ଏବଂ ସାଧକକୁ ମଧ୍ୟ ଆମେ ବିଭିନ୍ନ ବାଟରେ ଆଙ୍କୁ। ଦେଖିବେ, ଆମ ଘରେ ଆମ ମାନଙ୍କ ପାଖରେ ଜଣେ ଭାଇ ଅଛନ୍ତି, ସିଏ ଯଦି ମାଙ୍କର କଥା କହୁଛନ୍ତି, ନା ନା ସେଇ ଭାଇଟି ଭଲ ନାହିଁ, ଆମେ ଆଉ ଜଣେ ଭଲ ଭାଇଙ୍କୁ ଡାକିବା ଯାହାଙ୍କ ପାଖରେ ନାଁ ରହିଛି, ପ୍ରତିପତ୍ତି ରହିଛି, ସବୁ ଲୋକ ତାଙ୍କୁ ଜାଣନ୍ତି, ସେ ଆସିଲେ ଆମର ପାଠଚକ୍ରଟି ଚମକିଯିବ। କିନ୍ତୁ ଆମର ଉଦ୍ଦେଶ୍ୟଟି କଣ ଥିଲା? ଆମର ଉଦ୍ଦେଶ୍ୟ ଥିଲା ପ୍ରଭୁଙ୍କର ସତ୍ୟକୁ ଗ୍ରହଣ କରିବା। ତାହେଲେ ଆମେ ଗ୍ରହଣ କରିବାର ଗୋଟେ ସୂକ୍ଷ୍ମ ସର୍ତ୍ତ ବି ରଖିଲେ, ଯଦିଓ ଏହା କ୍ଷତିକାରକ ନୁହେଁ, କିନ୍ତୁ ନିଶ୍ଚିତ ଭାବରେ ଏଥିରେ ଚାଇଲ୍ଡିଶନେସ୍ ରହିଛି, ପିଲାଳିଆ ଅହଙ୍କାର ଗୁଡ଼ିକ ରହିଥାଏ। ଆମ ପିଲାମାନେ ଯେମିତି ଆମେ ଭାବୁ ଯେ ଅମକେ ଦୋକାନରୁ ସାର୍ଟ ଟାଣିଲେ ସେଟା ବ୍ରାଣ୍ଡେଡ, ଅନ୍ୟ ସାଧାରଣ ଦୋକାନରୁ ଯଦି ଆମେ ସଉଦା ଟାଣୁ ସେଟା ବ୍ରାଣ୍ଡେଡ ନୁହେଁ। ଆଜିକାଲି ଦେଖିବେ ଛୋଟ ଛୋଟ କଥାରେ ମଧ୍ୟ ମଣିଷର କେମିତି ଗୋଟେ ଅହଙ୍କାର ଦିଶୁଛି, ଆଇଦର ମେଟେରିଆଲ ଇଗୋ ବା ସ୍ପିରିଚୁଆଲ ଇଗୋ। ତେଣୁ ଏଇ ସ୍ପିରିଚୁଆଲ ଇଗୋର ଗୋଟେ ନୂଆ ପରିବର୍ତ୍ତନ, ନ୍ୟୁ ଏଜ୍ ସ୍ପିରିଚୁଆଲ ନାର୍ସିସିଜମ ତାକୁ କୁହାଯାଇ ପାରୁଛି। ଏଇଟା ବର୍ତ୍ତମାନ ଗ୍ରୋଇଂ ପ୍ରୋବ୍ଲେମ, ଏବଂ ଏଇ ଗ୍ରୋଇଂ ପ୍ରୋବ୍ଲେମ ବିଷୟରେ ସାଇକାଟ୍ରିଷ୍ଟ ମାନେ ମଧ୍ୟ ଚିନ୍ତା କରୁଛନ୍ତି, ଯେଉଁମାନେ ମନସ୍ତତ୍ଵବିତ୍। ଆପଣ ଦେଖିବେ ଦ୍ୱିତୀୟ ବିଶ୍ୱଯୁଦ୍ଧ କାହିଁକି ହେଇଥିଲା? ଦ୍ୱିତୀୟ ବିଶ୍ୱଯୁଦ୍ଧ ଏବଂ ପ୍ରଥମ ବିଶ୍ୱଯୁଦ୍ଧ ଯୋଉ ର ମୂଳ ଘଟଣାଟି ହେଉଛି ଯେ I M superior, ମୁଁ ହେଲି ଜଣେ ଗୋଟେ ଜାତିର ଦାୟାଦ, ଯୋଉ ଜାତିଟି ସବୁଠାରୁ ସୁପରିୟର, ମୋ ଧର୍ମଟି ସବୁଠାରୁ ସୁପରିୟର। ଯେତେବେଳେ ମୁଁ ଭାବିବି ମୋ ଦେଶଟି ସବୁଠାରୁ ସୁପରିୟର, ତାହେଲେ ଏଇ ସୁପରିୟରିଟି କମ୍ପ୍ଲେକ୍ସ ଭିତରୁ ପ୍ରକୃତରେ ମୋ ପାଖରେ ତ ସୁପରିୟରିଟି ଥାଏ, କିନ୍ତୁ ଅନ୍ୟମାନଙ୍କୁ ମୁଁ ଇନଫିରିୟର କରି ଦେଖେ। ଆଉ ଏହାରି ଭିତରୁ ପ୍ରକୃତରେ ବିଦ୍ୱେଷ, ଘୃଣା ଏବଂ ହିଂସାର ଜନ୍ମ ହୁଏ। ହିଟଲର କହିଲେ ଯେ ଜର୍ମାନ ଜାତି ହେଉଛି ପୃଥିବୀର ସର୍ବଶ୍ରେଷ୍ଠ ଆର୍ଯ୍ୟ ଜାତି, ଆଉ ବାକି ଅନାର୍ଯ୍ୟ। ଯଦି କାଲି ସକାଳେ ଆମ ଭିତରେ ବି ସେଇ ଧାରଣା ତିଆରି ହୁଏ, ଯେମିତି ତାଲିବାନ କି ଆଇସିସ୍ ଲୋକମାନଙ୍କ ଭିତରେ ଘଟୁଛି, ସେମାନେ ଯଦି ଯେମିତି ଭାବୁଛନ୍ତି ଯେ we are superior, we are powerful, we are religious, ମାନେ we are living on Shariat, ଆମେ ଗୋଟେ ପବିତ୍ର ଗ୍ରନ୍ଥକୁ ମାନୁଛୁ, ଆମେ ପବିତ୍ର ଯିଏ ଦେବଦୂତ ଆସିଥିଲେ ଧର୍ମଦୂତ ତାଙ୍କ କଥାଟାକୁ ମାନୁଛୁ। ମୁଁ ଜାଣିପାରୁନି ସେ how do they interpret the religion, କିନ୍ତୁ ରିଲିଜିଅନକୁ ବେସ୍ କରି ଯେତେବେଳେ ଉଗ୍ରବାଦ ତିଆରି ହୁଏ, ତା ପଛରେ ଏଇଭଳି ଏକ ମିଥ୍ୟା ଅହଙ୍କାର ବୋଧ ରହିଥାଏ ଏବଂ ସେଟା କଲେକ୍ଟିଭ ରୂପରେ ରହିଥାଏ। ବହୁତ ଯେମିତି ଆମ ଦେଶରେ ଦେଖିବେ କିଛି ଜାତି ମାନଙ୍କର ସେ ଅଭିମାନ ରହିଛି, ମୁଁ ଭଲ ଜାତିରେ ଜନ୍ମଗ୍ରହଣ କରିଛି, ଅନ୍ୟମାନେ ନିମ୍ନ ଜାତିରେ ଜନ୍ମଗ୍ରହଣ କରିଛନ୍ତି। ଯେତେବେଳେ ଇଗୋଟା ଗୋଟେ ସବଜେକ୍ଟିଭ ହେଇଯାଏ, ତାକୁ ଆମେ ବର୍ତ୍ତମାନ ପାଇଁ ସ୍ପିରିଚୁଆଲ ଇଗୋ ଭାବରେ ଗ୍ରହଣ କରିପାରିବା। ଯଦି ଆମେ ତାକୁ ଗୋଟିଏ ଧାଡ଼ିରେ ତାକୁ ବର୍ଣ୍ଣନା କରିବା, what is spiritual ego? ଏଇଟା ହେଉଛି ଗୋଟେ unconscious use of spiritual practice, experience and insight to increase rather than decrease self importance. ତାହେଲେ ଯଦି ମୋର ବ୍ୟକ୍ତିଗତ ଗୁରୁତ୍ୱଟିକୁ ଅଭିବୃଦ୍ଧି ନିମନ୍ତେ ମୁଁ ଆଧ୍ୟାତ୍ମିକ ଅନୁଭୂତି, ଆଧ୍ୟାତ୍ମିକ ଅଭ୍ୟାସ ଏବଂ ଅନ୍ତର୍ଦୃଷ୍ଟିକୁ ପାଳନ କରୁଥାଏ, ତାହେଲେ ଏଇଭଳି ଏକ ଅଧ୍ୟାତ୍ମ ଅହଙ୍କାର ଜନ୍ମ ହେବ। ଏବଂ ଯୋଉ କଥାଟି ଆମେ ବାରମ୍ବାର ଆରମ୍ଭ କଲେ, I am so special, ଏଇ ମେଣ୍ଟାଲିଟି ଭିତରୁ I am a yoga man, ମୁଁ ଯୋଗ କରେ, I am different than normal, ମୁଁ ମୋ ପାଖରେ ଗୋଟେ ଅଧିକ ଏକ୍ସଲ୍ଟେସନ ରହିଛି, I am above manship ରହିଛି। ଆଉ ସେକୁ ନେଇକି ଅନେକ ବିକାରଗ୍ରସ୍ତ ବି ଲୋକ ଥାନ୍ତି। ଦେଖିବେ ଆମ ପିଲାବେଳେ, ସମସ୍ତଙ୍କ ପିଲାବେଳେ ସେ ଅନୁଭୂତି ଥିବ, ଆମ ମା ଯୋଉଦିନ ଓଷା କରନ୍ତି ସେ କଣ କରିବେ, ଗୋବର ଘର ଥିଲା, ଗାଈ ମାଟି ଘର ସବୁ ଥିଲା, ଗୋବରକୁ ଆଣିକି ଲିପି ଦେଇଥିବ, ଆଉ କଣ କରିଦେଇ ସେଠି ତମେ କେହି ଏଠିକୁ ମାଡି ପାରିବନି, କେହି ଏଟାକୁ ଛୁଇଁ ପାରିବନି, ସେଟାକୁ ତମେ ସବୁ ଗାଧୋଇନ, ତମେ ସବୁ ମାନେ କଣ କରିନ, ଏସବୁ କଥା ହୁଏ ନା। ଆମେ ଭୀମଙ୍କର କାହାଣୀ ଶୁଣିଛୁ, ଶତଶୃଙ୍ଗ ପାହାଡ ଯୋଉ ଭାଙ୍ଗିଥିଲା, ମା କୁନ୍ତି ପୂଜା କରୁଥିଲେ ଆଉ ସେ ଲଡୁ ଧରିକି ପଳେଇଲା।
ସେ ଭୀମ ସବୁ ଭୋକ ଲାଗେ। ତାପରେ ମା ତାକୁ ଗୋଡେଇଲେ, ମା ଗୋଡେଇଲେ ତ ସେ ଦୌଡୁ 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 ସେ ଝୁଣ୍ଟି ପଡିଲା ଶତଶୃଙ୍ଗ ପାହାଡକୁ ଏବଂ ସେ ପାହାଡଟି ଭାଙ୍ଗିଗଲା। ଭାଙ୍ଗିଯିବା ପରେ ସେ ପାହାଡ ତାକୁ ଅଭିଶାପ ଦେଇଥିଲା ଯେ ଭୀମ, ତମେ ତୁମର ପ୍ରଥମ ଯୁଦ୍ଧରେ ତମେ କେବେ ଜିତି ପାରିବନି, ତମର ସବୁବେଳେ ନିଜ ଆତ୍ମବଳ ବିସ୍ଫୋରିତ ହେଇଯିବ ଏବଂ ଶତଶୃଙ୍ଗକୁ ଯଦି ସ୍ମରଣ କର ତାହେଲେ ତମର ବଳ ଆସିବ ଏବଂ ତମେ ତାପରେ ତମେ ଜିତି ପାରିବ। ଏ କାହାଣୀ ଆମେ ଜାଣିଛୁ। ଲକ୍ଷ୍ମୀର ଅଭିସାର ଗଳ୍ପଟିକୁ ବାରମ୍ବାର ପଢିବେ। ସେଥିରେ ବ୍ରାହ୍ମଣଙ୍କ ପାଖରେ, ପୂଜାରୀଙ୍କ ପାଖରେ ବା ଗ୍ରାମବାସୀଙ୍କ ପାଖରେ ଯୋଉ ବିଚାରଟି ରହିଥିଲା, ସେଇଟା ଆଧ୍ୟାତ୍ମିକ ଅହଙ୍କାରର ଗୋଟେ ବଡ ନଗ୍ନ ନିଦର୍ଶନ। କିନ୍ତୁ ଶିଶୁଟି ପାଖରେ ଯୋଉ କୋମଳତା ରହିଥିଲା, ପ୍ରଭୁଙ୍କ ସହିତ କଥୋପକଥନର, ଯେ ସେ କମ୍ୟୁନିକେଟ କରୁଥିଲେ, ତାହେଲେ ସେ କେତେ ଚମତ୍କାର ଭାବରେ କମ୍ୟୁନିକେଟ କରୁଥିଲା ଯେ ପ୍ରଭୁ, ତମେ କଦଳୀ କାନ୍ଦିଏ ଖାଇଦବ, ତମକୁ ଥଣ୍ଡା ହବନି, କଫ ହେଇଯିବ, ଆଉ ମୁଁ ଏଥିରୁ ଦିଟା ନଉଛି। ସେ ଯୋଉ ସେଇ ସରଳତାଟି ଭିତରେ ଦେବତାଙ୍କର ଆଶୀର୍ବାଦ ନିହିତ ଥାଏ ଏବଂ ସେଇ ସରଳତା ମଧ୍ୟରେ ପ୍ରକୃତ ଦେବତାଙ୍କର ପୁଷ୍ପବୃଷ୍ଟି ହେଇପାରେ, ମାଙ୍କର କରୁଣା ଆମ ପ୍ରତି ଜାଗ୍ରତ ହେଇପାରେ। କିନ୍ତୁ ଯଦି କୌଣସି ଅହମିକା କାରଣରୁ, କୌଣସି ଆତ୍ମପ୍ରତିଷ୍ଠା କାରଣରୁ ଆମେ ଏଇ ଯୋଗ କରିବାକୁ ଆସିଥାଉ ବା ଯୋଗ କରୁଥାଉ, ତାହେଲେ ତାର ସ୍ପନ୍ଦନଟି ନିଶ୍ଚିତ ଭାବରେ ଆମର ସମଗ୍ର ଜୀବନକୁ ଆହୁରି ଏକ ଗଭୀର ଅନ୍ଧକାର ଭିତରେ ନେଇକି ପକେଇଦବ ଏବଂ ଆମେ ଯୋଉ ଅନ୍ଧକାରରୁ ମୁକ୍ତି ପାଇଁ ଆଧ୍ୟାତ୍ମିକତା ରାସ୍ତା ଧରିଥିଲେ, ବରଂ ଆହୁରି ଅଧିକ ଅନ୍ଧକାର ମଧ୍ୟରେ ପ୍ରବେଶ କରିବା। ତାହେଲେ ଆମେ ଯଦି ଏଇ କଥାକୁ ଶେଷ ଆଡ଼କୁ ଆସିବା, Spirituality involves the recognition of a feeling or sense or belief that there is something greater than oneself, something more to being human than sensory experience, and that the greater whole of which we are part is cosmic or divine in nature. ତାହେଲେ ଆମଠାରୁ ଉର୍ଦ୍ଧ୍ୱସ୍ଥ ଆଉ ଗୋଟେ ମହାଶକ୍ତି ରହିଛି, ତାହା ଦିବ୍ୟ ଶକ୍ତି। ସେ ଦିବ୍ୟ ଶକ୍ତିର ସନ୍ଧାନ କରିବା ପାଇଁ, ତାର ସ୍ପର୍ଶ ଲାଭ କରିବା ପାଇଁ, ତାର ସାନ୍ନିଧ୍ୟ ଲାଭ କରିବା ପାଇଁ ଆମେ ସମସ୍ତେ ପ୍ରକୃତରେ ଉନ୍ମିଳିତ ହବା, ଉନ୍ମୁଖ ହବା, ଆନ୍ତରିକ ହବା, ନିଷ୍ଠାପୂର୍ଣ୍ଣ ହବା, ଏସବୁ ଆମ ଯୋଗର ମୂଳ କଥା। କିନ୍ତୁ ଆମେ ଯଦି ସେଇଠି ଆଇଡେଣ୍ଟିଟି ଖୋଜିବା, ପରିଚୟ ଖୋଜିବା, ଇଏ ଏତେ ବର୍ଷର ସାଧକ, ସିଏ ସେତେ ବର୍ଷର ସାଧକ, ବହୁତ ସମୟରେ ଦେଖିବେ ମାନେ ଇଏ ଜଣେ ବଡ ପଦବୀରେ ଥିଲେ, ତେଣୁ ସେ ଆଗରେ ବସିବେ, ଆଉ ଇଏ କାରରେ ଆସିଛନ୍ତି, ଇଏ ଚୌକିରେ ବସିବେ, ଏଇଭଳି ଧାରଣା ବି ସବୁ ବିଭିନ୍ନ ଆଡେ ହୁଏ। ସେ ଅନୁଭୂତି ଆମେ ସମସ୍ତେ ହାସଲ କରିଛନ୍ତି। ତେଣୁ ସେପରି ନୁହେଁ। ମା କିନ୍ତୁ ଯେତେବେଳେ ଏ କଥାକୁ ପ୍ରଣୟ କଲେ, ସେତେବେଳେ ପରିଚୟର ଆଧାରରେ ଆପଣ ବ୍ୟକ୍ତିଗତ ଜୀବନରେ ପ୍ରଫେସର ଅଛନ୍ତି, ଆପଣ ବ୍ୟକ୍ତିଗତ ଜୀବନରେ ଓକିଲ ଅଛନ୍ତି, ଆପଣ ବ୍ୟକ୍ତିଗତ ଜୀବନରେ ଜଣେ ଆଇଏଏସ୍ ଅଛନ୍ତି, ତାର କିଛି ମତଲବ ନଥାଏ। ଆମକୁ ଯଦି ମନେ ପଡୁଛି ଠିକ କଥାଟେ, ମନୋଜ ଦାସ ଯେବେ ଅଧ୍ୟାପନା ଛାଡି ଗଲେ, ସେ ଭାବିଥିଲେ ମତେ ତୁରନ୍ତ ଅଧ୍ୟାପନା ମିଳିବ, କିନ୍ତୁ ମା ତାଙ୍କୁ କାମ ଦେଇଥିଲେ ଆଶ୍ରମର ରାତି 3ଟାରେ ଯୋଉ କ୍ଷୀର ଆସେ ମାନେ ଡାଏରୀରୁ, ତାର ହିସାବ ରଖିବା ପାଇଁ। ସେଥିରେ ସିଏ ଆହତ ହେଲେ କି ନାହିଁ, କିନ୍ତୁ ଦୁଃଖିତ ହେଲେ ଏବଂ ସେ ତ ଯାଇକି ବାବାଜୀଙ୍କୁ କହୁଛନ୍ତି ଯେ ବାବାଜୀ, ମତେ ଏଇ କାମଟିରେ ଟିକେ କଷ୍ଟ ଲାଗୁଛି। ବାବାଜୀ କହିଲେ, ଏଇ କାମଟି ମା ତମକୁ ଏଇଥିପାଇଁ ଦେଇଛନ୍ତି, ଅଦରୱାଇଜ ବୁଝ ଯେ ତମେ ଡେରି ଯାଏ ଶୁଅ। ସେ ଜଣେ ପ୍ରକୃତରେ ବଡ ଫ୍ରିଲାନ୍ସ ଲୋକ ଥିଲେ, ମୁକ୍ତ ମଣିଷ ଜୀବନ ଗୋଟେ ଯାପନ କରିବା, ସିଗାରେଟ ବି ଟାଣୁଥିଲେ। ତ ସିଏ ତାଙ୍କୁ କହିଲେ ଯେ 3ଟା ରାତିରେ ଉଠିବାର ଅର୍ଥ କଣ? ତମକୁ ଗୋଟେ ତମ ନିଦ୍ରା ଉପରେ ତମ ଜୟ ଲାଭ କରିବ। ଆମେ ଜାଣିଛୁ ଏଡିନବର୍ଗ ବିଶ୍ୱବିଦ୍ୟାଳୟରୁ ପାଠ ପଢିକି ଯେତେବେଳେ ମେଡିକାଲ ସାଇନ୍ସରେ MD କରି ନିରଦ ପ୍ରଣା ଆସିଲେ, ସେତେବେଳେ ତାଙ୍କୁ ଗୋଟେ କାଠ ଗୋଲାର ସୁପରଭାଇଜରୀ କାମ ମିଳିଥିଲା। ଆମେ ସ୍ୱୟଂ ବାବାଜୀଙ୍କ କଥା କହିବା, ତାରକ ମନ୍ତ୍ରରେ ଯେ ସିଦ୍ଧ, ଯାହାଙ୍କ ପଛରେ ଜମି ବାଡି ସମ୍ପତ୍ତି ଧରିକି ଲୋକେ ରାଜା ମହାରାଜା ବୁଲୁଥିଲେ, କ୍ଷତ୍ରିୟର ମହାରାଜା, ଅଯୋଧ୍ୟାର ମହାରାଜା, ଅଯୋଧ୍ୟାର ମହାରାଜା ତ ଜମି ଦାନ କରିଥିଲେ, ଯୋଉଥିପାଇଁ ଅଯୋଧ୍ୟା ଭବନ ଆଜି ଅଯୋଧ୍ୟାରେ ବି ରହିଛି। ଅଯୋଧ୍ୟା ଯାତ୍ରା ଯେତେବେଳେ ଆମେ ପଢିବା ସେ ସବୁ କଥା ଗୁଡ଼ିକ ବାବାଜୀଙ୍କର ଜାଣିବା, ତ ସେଭଳି ବ୍ୟକ୍ତିଙ୍କୁ ବାସନ ମାଜିବାର କାମ କିଏ ଦେଇଯାଇପାରେ? ମା କର୍ମରେ ଛୋଟ ବଡ ଦେଖିନଥିଲେ, ମା ପଦ ପଦବୀରେ ଛୋଟ ବଡ ଦେଖିନଥିଲେ। ମା ସବୁ ସନ୍ତାନ ମାନଙ୍କୁ ସମାନ ଆଖିରେ ସମାନତାର ସହିତ, କିଏ ଅଧ୍ୟାତ୍ମ ଯାତ୍ରାରେ ବେଶୀ ବର୍ଷ ଯାଇଛି, କିଏ କମ ବର୍ଷ ଯାଇଛି, ସେପରି ନୁହେଁ, ସବୁ ମନୁଷ୍ୟ ଆତ୍ମାକୁ ସେ ଦେଖିପାରୁଥିଲେ। ଏବଂ ଏଇଭଳି ଗୋଟେ ସମାନତାକୁ ଦେଖିବା ଏବଂ ସମତା ମଧ୍ୟରେ ରହିବା ହେଲା ଏଇ ଅହଙ୍କାର ଗୁଡ଼ିକରୁ ମୁକ୍ତିର କାରଣ। ଆଉ ବାପାଙ୍କର ଯୋଉ ସେକେଣ୍ଡ ପାର୍ଟ ଥିଲା ପ୍ରଶ୍ନଟି, ଅହଙ୍କାରକୁ ଆମେ କେମିତି ଜୟ କରିବା, ସେଟା ସ୍ପିରିଚୁଆଲ ହେଇଥାଉ ବା ସେଟା ମେଟେରିଆଲ ହେଇଥାଉ, ଏ ସମ୍ପର୍କରେ ଯେତେବେଳେ ଆମେ seven fold ignorance to seven fold knowledge ପଢୁଥିଲେ, ଅତି ବ୍ୟାପକ ଭାବରେ ସାତଟି ଅହଙ୍କାରର କଥା କୁହାଯାଇଛି ଏବଂ ସାତଟି ଅହଙ୍କାରରୁ ଆମେ ମୁକ୍ତିର ପଥ ମଧ୍ୟ କହି ଦିଆଯାଇଛି। ମୂଳତଃ ଆମେ ଜଡ଼ଭୂମିରେ ଥିବା ଆମର ସତ୍ତା ଯଦି ମନୋମୟ ହେଇପାରେ ଏବଂ ମନୋମୟ ହେବା ପରେ ସେ ଅତି ମାନସିକ ସ୍ପର୍ଶ ଯେତେବେଳେ ପାଇବ, ସେତେବେଳେ ତା ଭିତରେ ଏଇ ଅହଙ୍କାର ଗୁଡ଼ିକ ଦୂର ହବ, ଅନ୍ଧକାର ଦୂର ହବ ଏବଂ ତା ପାଇଁ ସକାଳ ଆସିବ। ତେଣୁ ସେଇଭଳି ଏକ ସକାଳର ପ୍ରତୀକ୍ଷାରେ ଆମେ ସମସ୍ତେ ଅଛନ୍ତି। ସେଇଟା ହବ ଅମୃତ ସକାଳ, ଆମ ଜୀବନର ଏକ ଇପ୍ସିତ ସକାଳ। ତେଣୁ ଇପ୍ସିତ ଆଲୋକର ବେଳା, ସେଭଳି ଏକ ଇପ୍ସିତ ଆଲୋକର ବେଳାକୁ ଆମେ ସମସ୍ତେ ଅପେକ୍ଷା କରିବା। ଇଏ ଥିଲା ମୋଟାମୋଟି ଏକ ବିରାଟ ବିଷୟ, ସ୍ପିରିଚୁଆଲ ଇଗୋ, ମେଟେରିଆଲ ଇଗୋ ର ପାର୍ଥକ୍ୟ, ତାର ନିରୂପଣ ସମ୍ପର୍କରେ ଏକ ସଂକ୍ଷିପ୍ତ ଆଲୋଚନା। କାହିଁକି ନା ଏ ବିଷୟ ବଡ ବ୍ୟାପକ ଏବଂ ଏଇଥିପାଇଁ ତ ଏଇ ସମାଜରେ ସାଧକ ସାଧନା ହଉଛି। ଆମେ seven fold ignorance to seven fold knowledge ର ପୁରା ଆଲୋଚନା ଚକ୍ରଟିକୁ ସେଇ ବାଟରେ କେନ୍ଦ୍ରିତ କରିଥିଲେ। ଆଉ ଯଦି ତାର ରେକର୍ଡିଂ ଗୁଡ଼ିକ ମିଳିପାରୁଛି, ଆମେ ମଝିରେ ମଝିରେ ତାକୁ ଶୁଣିବା ଏବଂ ବା ନହେଲେ ପଢିବା ପ୍ରଭୁଙ୍କୁ ଡାଇରେକ୍ଟ, ତାହେଲେ ମୁଁ ଭାବୁଛି ଆମ ଭିତରେ ଥିବା ଏଇ ପ୍ରଶ୍ନ ଗୁଡ଼ିକର ସମାଧାନ ହେଇପାରିବ। ଦ୍ୱିତୀୟ ପ୍ରଶ୍ନ ଥିଲା ଜଣେ ବାପାଙ୍କର, କେଉଁ ଦୁଇଟିକୁ ମଣିଷ ପରୀକ୍ଷା କରିବ, ଯୋଉ ଟେଷ୍ଟିଂ ଆସୁଥିଲା, ସଙ୍ଗତି ନା ଅସଙ୍ଗତିକୁ ନା ଆଉ କିଛି? ସ୍ୱପ୍ନ ବାପାଙ୍କର ଏ ପ୍ରଶ୍ନ। ତ ପ୍ରକୃତରେ ମଣିଷ ମାନେ ରିଗରସ୍ ଟେଷ୍ଟ, କେତେ କେତେ ପରୀକ୍ଷା ନିରୀକ୍ଷା ଦେଇକି ଜୀବନ ବଞ୍ଚୁଛି, ଜୀବନର ଅନୁଭୂତି ଗୁଡ଼ିକୁ ସଂଗ୍ରହ କରୁଛି ଏବଂ ଅସଙ୍ଗତି ଭିତରେ ମଣିଷ ବଞ୍ଚିଛି। ଆଉ କେବେ କେବେ ଭାଗ୍ୟକୁ ତାକୁ ସଙ୍ଗତି ଭିତରେ ଜୀବନ ବଞ୍ଚିବାକୁ ବି ପଡିଛି। ସେ ଦୁଇଟା ଯାକକୁ ଟେଷ୍ଟ କରିଛି, ପରୀକ୍ଷା କରୁଛି, ଗୋଟିକୁ ନୁହେଁ। ଏବଂ ଦୁଇଟି ଯାକ ପରୀକ୍ଷା ଭିତରେ ଦେଇ ତାକୁ ସ୍ପୃହଣୀୟ ଲାଗୁଛି, ତାକୁ ଆବଶ୍ୟକ ଲାଗୁଛି, ପ୍ରୟୋଜନୀୟ ଲାଗୁଛି ଯେ ସଙ୍ଗତି ଭିତରେ ସେ ଯିବା ଉଚିତ। ଯେଭଳି ଆପଣ ମନେ କରନ୍ତୁ ମିଠା ଖାଇବାକୁ ଭଲ ପାଆନ୍ତି, ତାର ଅର୍ଥ ନୁହେଁ ଯେ ଆପଣ ଖଟାଟିକୁ ଚାଖି ନାହାନ୍ତି। ଖଟା ମିଠା ଉଭୟକୁ ଚାଖିବା ପରେ ଆପଣ ମିଠାଟିକୁ ସ୍ୱୀକାର କରିଛନ୍ତି, କାରଣ ମିଠାଟି ଆପଣଙ୍କ ପାଇଁ ଅଧିକ ଅନୁକୂଳ ଅଛି। ସେଇଭଳି ଆପଣ ଯେତେବେଳେ ଲୁଗା ଦୋକାନକୁ ଯାଆନ୍ତି ଲୁଗା କିଣିବା ପାଇଁ, ଯେତେ ରଙ୍ଗର ପୋଷାକ ରହିଛି ଆପଣ ସବୁଗୁଡ଼ିକୁ ଦେଖନ୍ତି। ଗୋଟେ ଟ୍ରାଏଲ ରୁମ୍ ଥାଏ, ଦେଖିଥିବେ। ସେ ଟ୍ରାଏଲ ରୁମ୍ ଗୁଡ଼ିକ ଆଜିକାଲି, ଆମେ ତ ଛୋଟ ଥିଲେ ଗାଁ ଗହଳିରେ ଯୋଉ ଲୁଗା ଦୋକାନରେ ସେ ଟ୍ରାଏଲ ରୁମ୍ ନଥାଏ, କିନ୍ତୁ ସହରରେ ଯୋଉ ମଲ୍ ଗୁଡ଼ିକ କନସେପ୍ଟ ତିଆରି ହେଲା, ସେତେବେଳେ ସେ ଟ୍ରାଏଲ ରୁମ୍ କନସେପ୍ଟ ବାହାରିଲା। ଲୋକ ଯୋଉ ଡ୍ରେସଟି କିଣିବ ତାକୁ ପ୍ରଥମେ ପିନ୍ଧିବ, ପିନ୍ଧିକି ଦେଖିବ ତାକୁ ଫିଟିଙ୍ଗ ହଉଛି କି ନାହିଁ, ତାକୁ ସୁନ୍ଦର ଦେଖାଯାଉଛି କି ନାହିଁ। ଚାରିକଡ଼େ ମିରର ରହିଛି, ନିଜକୁ ସେ ଦେଖିକି ତା ସାଙ୍ଗରେ ଯୋଉମାନେ ଯାଇଥିବେ ତାଙ୍କୁ ବି ପଚାରିବ ମତେ ଏଟା ଭଲ ଦିଶୁଛି କି ନାହିଁ। ଗୋଟେ ଓଡିଆରେ ନା ଗୋଟେ କଥା ଅଛି ନା, ଆପ୍ରୋଚ ଖାନା ପରରୋଜ ପେହନା, ନିଜ ଅନ୍ୟର ରୁଚିରେ ଆମେ ପିନ୍ଧିବା, ନିଜ ରୁଚିରେ ଖାଇବା। ତେଣୁ ଯେତେବେଳେ ଆମକୁ ଗୋଟିକୁ ବାଛିବାକୁ ପଡେ, କୋଉ ଜିନିଷଟି ଆମକୁ ସ୍ପୃହଣୀୟ, କୋଉ ଜିନିଷଟି ଆମ ପାଇଁ ଦରକାରୀ, ତାହେଲେ ସ୍ୱାଭାବିକ ଭାବରେ ଆମେ ଦୁଇଟିକୁ ପରୀକ୍ଷା ଭିତରେ ନେଇଥାଉ। ତାହେଲେ ଏଇଠି ଯୋଉ ରିଗରସ୍ ଟେଷ୍ଟ ଅଫ ଲାଇଫ, ଜୀବନର ବହୁ ପରୀକ୍ଷା ପ୍ରୟୋଗ, ବହୁ ଅନୁଭୂତି ଭିତରେ ମଣିଷ ଗତି କରୁଛି। ଆପଣ ପୂର୍ଣ୍ଣ ଯୋଗର ସାଧକ ମାନଙ୍କ ସହିତ କଥା ହୁଅନ୍ତୁ, ମାଙ୍କର ବହୁ ସନ୍ତାନ ମାନଙ୍କ ସହିତ କଥା ହେବେ, ସମସ୍ତଙ୍କ ଜୀବନର ଗତି ସମାନ ନୁହେଁ, ସମସ୍ତଙ୍କ ଜୀବନର ଘଟଣା ଗୁଡ଼ିକ ସମାନ ନୁହେଁ, ସମସ୍ତଙ୍କ ଜୀବନର ସମସ୍ୟା ଗୁଡ଼ିକ ସମାନ ନୁହେଁ। ସମସ୍ତେ ନିଜ ନିଜ ବାଟରେ କେତେ ଆଶ୍ଚର୍ଯ୍ୟଚକିତ ହେଇଯିବେ, କିଏ କେତେ ଅନୁଭୂତି ନେଇ ଏ ଜଗତରେ ଯାତ୍ରା କରୁଛି ଏବଂ କେତେ ବହୁବିଧ, କେତେ ବୈଚିତ୍ର୍ୟପୂର୍ଣ୍ଣ ପରିସ୍ଥିତି ମଧ୍ୟରେ ଦେଇ ସାଧକକୁ ମା ତାର ଅନୁଭୂତି ନିକଟରେ ପହଞ୍ଚଉଛନ୍ତି। ଆମେ ପ୍ରକୃତରେ ମୁଣ୍ଡ ଗୋଳମାଳ ହେଇଯାଉ। ଯୋଉମାନେ ନିଜ ସାମାନ୍ୟ ଦୁଃଖ ପାଇଁ ବ୍ୟସ୍ତ ବିବ୍ରତ ହୁଅନ୍ତି, ମୁଁ ଅନେକ ସାଧକଙ୍କ କଥା ଜାଣେ ଯୋଉମାନଙ୍କର ପରିସ୍ଥିତି କେତେ ମାନେ ସ୍ପର୍ଶକାତର, କେତେ ମର୍ମସ୍ପର୍ଶୀ, ଆଉ ସେ ସ୍ଥିତିରେ ବି ସେମାନେ ଯେ ସାଧନାର ଯୋଉ ଆସ୍ପୃହାଟିକୁ ନିଜ ଭିତରେ ପାଳୁଛନ୍ତି, ଆନ୍ତରିକ ଭାବରେ ପାଳୁଛନ୍ତି, ସେ କଥାଟିକୁ ଯେତେବେଳେ ଆମେ ଜାଣୁ, ଆମ ପ୍ରକୃତରେ ଭକ୍ତିରେ ଆଉ ଭାବରେ ମୁଣ୍ଡଟି ନଇଁଯାଏ। ସେ ଆମେ ନିଶ୍ଚିତ ଭାବରେ ଏଇ ଦୁଇଟିର ପରୀକ୍ଷା ଭିତରେ ଦେଇ ମଣିଷ ଗତି କରିଛି। ତେଣୁ ସଙ୍ଗତିଟେ ଯଦିଓ ପୂର୍ଣ୍ଣ ରୂପରେ ମନୁଷ୍ୟ ଜଗତକୁ ଆସିନାହିଁ, ସୁସମ୍ୟର ଅପେକ୍ଷାରେ ଆମେ ଅଛୁ, ସମତାର ଅପେକ୍ଷାରେ ଅଛୁ, ଆମେ ସେ ଚେଷ୍ଟାରେ ଅଛୁ, କିନ୍ତୁ ତାର ଅର୍ଥ ନୁହେଁ ଯେ ସେ ଆପଣଙ୍କୁ ଟ୍ରେଲର ମିଳୁନି। ସିନେମା ଆସିନାହିଁ କିନ୍ତୁ ଟ୍ରେଲର ଆସିଯାଇଛି। ଯେମିତି ଆନନ୍ଦ, ଆମେ ସମସ୍ତେ ଜାଣିଛେ ଆନନ୍ଦ କଣ, ଏବଂ କିନ୍ତୁ ସେଇଟା ସ୍ଥାୟୀ ହେଇକି ରହୁନାହିଁ, ଆସୁଛି ପଳଉଛି। ସେଇଭଳିଆ ସଙ୍ଗତି ଆସୁଛି ପଳଉଛି। ସ୍ଥାୟୀ ରୂପରେ ତାକୁ ସାଇତି ରଖିପାରିବାର ଯୋଉ କଳାଟି ଯେତେବେଳେ ଆଧ୍ୟାତ୍ମ ମନୁଷ୍ୟ ପାଖରେ ଆସିବ ଏବଂ ଏକ ବିରାଟ ଶକ୍ତିର ସଂଯୋଗ ଫଳରେ ସମ୍ଭବ ହବ, ସେତେବେଳେ ଆମେ ଜାଣିପାରିବା ଯେ ଏଇ ସୁସମ୍ୟଟି, ଏଇ ସଙ୍ଗତିଟି, ଏଇ ହାରମୋନିଟି ପ୍ରକୃତରେ ଆମ ଜୀବନ ପାଇଁ କେତେ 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 ପ୍ରୟୋଜନୀୟ ଥିଲା। ଏବଂ ଆଜି ଆମେ ଯେତେବେଳେ ସାମାନ୍ୟ ସଙ୍ଗତି ଭିତରକୁ ଆସୁଛୁ, କେତେ ଉଲ୍ଲସିତ ହଉଛୁ, କେତେ ଆନନ୍ଦକୁ ଅନୁଭବ କରୁଛୁ, ଅଥଚ ଚିରଦିନ ସେଇ ସଙ୍ଗତି ଭିତରେ ରହିବାର ଅଭୀପ୍ସାଟିକୁ ଆମେ ପରିପାଳିତ କରିପାରୁନାହୁଁ। ମଝିରେ ଅହଙ୍କାର ଆସିଯାଉଛି, ମଝିରେ ଅଜ୍ଞାନତା ଆସିଯାଉଛି, ମଝିରେ ବିଭେଦ ଛିଡା ହଉଛି, ମଝିରେ ପ୍ରାଚୀର ଛିଡା ହଉଛି, ମଝିରେ କେତେ କଣ କଥା ଘଟି ଯାଉଛି। ମନେ କରନ୍ତୁ ଆପଣ ସବୁ କିଛି ଭୁଲି ଆପଣଙ୍କର ପରମ ଯାହାକୁ ଭଲ ପାଆନ୍ତି, ବେଶୀ ପ୍ରିୟ ମଣିଷଟିକୁ ଆପଣାର କରିଛନ୍ତି, କିନ୍ତୁ ଗୋଟେ ପୁଣି ଅନୁଭୂତିରେ ଆସିଯିବ, ଆରେ ଏଇ ଲୋକଟା ମତେ ଏମିତି ବ୍ୟବହାର କରିଥିଲା। ତାପରେ ସେ କଣ ହଉଛି, ସେ ଫେରି ଯାଉଛି, ରିକଏଲ ହେଉଛି। ସଙ୍ଗତି ଅସଙ୍ଗତିର ଦୁଇଟା ଯାକର ପଥ ଆମେ ଚାଲୁଛୁ, ଯେଭଳି ଦିବ୍ୟ ଅଦିବ୍ୟର ପଥ ଦୁଇଟା ଯାକ ଆମେ ଚାଲୁଛୁ, ଯେଭଳି ସୁନ୍ଦର ଅସୁନ୍ଦର ଦୁଇଟା ଯାକର ସାନ୍ନିଧ୍ୟ ଭିତରେ ଆମେ ଅଛୁ, ଯେଭଳି ଭାବରେ ଜ୍ଞାନ ଅଜ୍ଞାନର ସାନ୍ନିଧ୍ୟ ଭିତରେ ରହିଛୁ, ସେଭଳି ଆମେ ଦୁଇଟି ପଥରେ ସବୁବେଳେ ଚାଲୁଛୁ। ଆମ ପାଖରେ ଡୁଆଲିଟି ଆଜି ବି ରହିଛି। ତେଣୁ ଏଇ ଡୁଆଲିଟିଟି ବା ଦ୍ୱୈତଟି ସମାପ୍ତ ହେଇକି ଅଦ୍ୱୈତ ତିଆରି ହେବ, କେବଳମ ତିଆରି ହେବ, କୈବଲ୍ୟ ଆସିବ, ଏଇ କଥାଟିର ଅପେକ୍ଷା ତ ଆମେ ଅଛୁ। ତେଣୁ ଯଦି ବି ଆଜି ଆମକୁ ଅସଙ୍ଗତିର ପଥ ଚାଲିବାକୁ ପଡିଛି ବା କାଲି ସକାଳେ ସଙ୍ଗତିର ପଥ ଚାଲିବାକୁ ପଡୁଛି, ଆମେ ଟେଷ୍ଟ ଦୃଷ୍ଟିରୁ, ପରୀକ୍ଷା ନିରୀକ୍ଷାର ଦୃଷ୍ଟିକୋଣରୁ ଆମେ ଦୁଇଟି ଯାକକୁ ସମତାର ସହିତ ଗ୍ରହଣ କରିବା ଏବଂ ଆମେ ନିହାତି ପକ୍ଷରେ ଅପେକ୍ଷା କରିବା ଯେ ଯୋଉ ଇପ୍ସିତ ସଙ୍ଗତିଟି ପ୍ରୟୋଜନ ଅଛି ସେ କଥାଟି ଆସୁ। ସେ କଥା ଆସିଲେ ଆମ ଜୀବନ ବଞ୍ଚିବାଟା ସରଳ ହେଇଯିବ। ମା ଆତ୍ମାଗତ ପରିବାରର କଥା କହୁଥିଲେ, ଆମେ ଆତ୍ମାଗତ ପରିବାରର ସନ୍ଧାନ ପାଉଛନ୍ତି। ଦେଖନ୍ତୁ, କାଲି ଜଣେ କହୁଥିଲେ ଆମେ ଏଇ ଅଳ୍ପ କେତେ ଦିନ ଭିତରେ ପରିଚିତ ହଉଛେ, କିନ୍ତୁ ଆମ ସମସ୍ତଙ୍କୁ ଲାଗୁଛି ନା କାହିଁ ଜନ୍ମ ଜନ୍ମ ଧରି ଆମ ମାନଙ୍କ ଭିତରେ ଆନ୍ତରିକ ସମ୍ପର୍କ ଥିଲା, ପରିଚୟ ଥିଲା, ଆମେ ଗୋଟିଏ ପଥର ଯାତ୍ରୀ ହେଇକି ମାଙ୍କର ସନ୍ତାନ ହେଇକି ଆମେ ଅନନ୍ୟ ଯାତ୍ରା କରୁଛନ୍ତି। ଯଦି ଆମେ ମାଙ୍କର ସନ୍ତାନ ନିଜକୁ ଅନୁଭବ କରୁଛୁ, ତାହେଲେ ଆମ ନିଜ ଭିତରେ ପୁଣି ଏତେ ଡିସ୍କର୍ଡ କାହିଁକି ଯାଉଛି, ପୁଣି କାହିଁକି ଏତେ ପୁଣି ଆମେ ଜଣେ ଜଣେ ବିରୁଦ୍ଧରେ କହିଦଉଛି, ଜଣେ ଜଣଙ୍କ ଉପରେ ରାଗି ଯାଉଛି, ଜଣେ ଜଣଙ୍କୁ ଉପରେ ଅଭିମାନ କରୁଛି, ଜଣେ ଜଣଙ୍କୁ ବୁଝିପାରୁନାହିଁ, ଏସବୁ କାହିଁକି ହଉଛି? କାରଣ ଏଇ ସବୁ ପଥ ଦେଇକି ଆମକୁ ସମ୍ପୂର୍ଣ୍ଣ କରିବାକୁ ଚାହୁଁଛନ୍ତି।
ପ୍ରଭୁଙ୍କର ଏଇଟା ହିଁ ଆମ ଜୀବନ ପାଇଁ ଲୀଳା। ତାହାକୁ ଆମେ ଯଦି ବିଷଟିକୁ ଅନୁଭବ କରୁନାହୁଁ, ତାହେଲେ ଅମୃତର ମାହାତ୍ମ୍ୟଟିକୁ ଅନୁଭବ କରିବାଟା ଆମ ପାଇଁ ଯେହେତୁ କଷ୍ଟ ହଉଛି, ସେଥିପାଇଁ ସବୁ କଣ୍ଟା କଣ ଫୁଲ କଣ ଆପଣ ଜାଣିବା ପରେ ଫୁଲଟିକୁ ଗ୍ରହଣ କରିବେ। ତେଣୁ ଅସଙ୍ଗତି ଭିତରେ ଆମେ ଯୋଉ ପୀଡା ପାଉଛନ୍ତି, ଯୋଉ ଦୁଃଖ ପାଉଛନ୍ତି, ଯୋଉ ପ୍ରକାର ଅସହାୟତା ଆମ ଭିତରେ ଅଛି, ସେଇ ଅସହାୟତା ଭିତରୁ ଯୋଉଦିନ ସହାୟତାର ପଥ ଆସିବ, ମୁକ୍ତିର ପଥ ଆସିବ, ତ ସେଦିନ ସଙ୍ଗତି ସୁସୌମ୍ୟ ଆମ ଆଗରେ ଛିଡା ହବ। ଏବଂ ସେଇ ସୁସୌମ୍ୟଟା ବହୁତ ବଡ ବ୍ୟାପକ ବିଷୟ। ଆମ ମାନେ ଯୋଉ ଜୀବକୋଷ ମାନଙ୍କ ମଧ୍ୟରେ, ଆମ ଅଣୁ ପରମାଣୁ ସ୍ତରରେ ମଧ୍ୟ ଏଭଳି ଗୋଟେ ଡିସ୍କର୍ଡ ରହିଛି। ସେ କଥା କେବଳ ଶ୍ରୀ ଅରବିନ୍ଦଙ୍କର ଯୋଗକୁ ଆଲୋଚନା କଲେ, ବିଶେଷ କରି ମାଙ୍କର ଏଜେଣ୍ଡା ଯୋଉମାନେ ପଢୁଛନ୍ତି ବା ମାଙ୍କର ଯୋଉମାନେ ଯୋଗଟାକୁ ଭାରି ଆନ୍ତରିକ ଭାବରେ ଜାଣନ୍ତି, ସାବିତ୍ରୀରେ ମଧ୍ୟ ସେ କଥା ଉଲ୍ଲେଖ ରହିଛି ଯେ କେତେ ଗୋଟେ ବୈମନସ୍କତା, କେତେ ପ୍ରକାର ଗୋଟେ ଅଜ୍ଞାନତା, କେତେ ବେଶୀ ଅସଙ୍ଗତି, କେତେ ବେଶୀ ଗୋଟେ ଦୁରୂହ ପଥ, ଦୁର୍ଗମ ପଥ ଦେଇ ଏ ଜୀବନ ଯାତ୍ରା କରୁଛି। ଆଉ ପ୍ରାଣିକ ଜଗତରେ ଯେତେବେଳେ ଆମେ ଥିଲେ ବା ପ୍ରାଣୀ ଜଗତରେ ଆମେ ଥିଲେ, ସେଇଠି ମଧ୍ୟ ଯୋଉ ବିସଙ୍ଗତି ସବୁ ଥିଲା ତାକୁ ଆମେ ଅନୁଭବ କରିପାରୁନଥିଲେ। ଆଜି ମନୁଷ୍ୟ ଭାବରେ ତାକୁ ଅନୁଭବ କରୁଛନ୍ତି। ସେଇଟା ହଉଛି ବର୍ତ୍ତମାନ ପାଇଁ ଆମ ପାଇଁ କୃପା, ଆଉ ତାକୁ ଅତିକ୍ରମ କରିବାକୁ ଆମେ ଚେଷ୍ଟା କରୁଛେ, ତାହା ମଧ୍ୟ ଆମ ପାଇଁ ଏକ କୃପା। ତାପର ପ୍ରଶ୍ନଟି ଥିଲା ଆମର ପାଠପଢା ସମ୍ପର୍କରେ। Life comes to fix on the immaterial. Here immaterial was explained as ajada, means spirit. Please explain. ହଁ, ପ୍ରକୃତରେ ଆପଣ ଠିକ କଥାଟି କହିଛନ୍ତି। ଆମେ ଅଜଡ଼, ଏଇ ଜଗତରେ କେବଳ ଇମେଟେରିଆଲ ଗୋଟିଏ ହିଁ ରହିଛି, ସେଇଟା ହଉଛି ଆତ୍ମା। ତେଣୁ ଆମେ ଯାହାକୁ ଅଜଡ଼ କହୁଛୁ, ସେଇଟା ହିଁ ପ୍ରକୃତରେ ଆତ୍ମା ଅଟନ୍ତି। ତାହେଲେ ଯାହା ଆମେ ଆଲୋଚନା କରିଛେ, ମନସ୍ତର ପର୍ଯ୍ୟନ୍ତ ମଧ୍ୟ ଜଡ଼ ରହିଛି, କିନ୍ତୁ ମନର ଉର୍ଦ୍ଧ୍ୱରେ ତାର ଆଗକୁ ଯଦି ଆମେ ଯାଉଛୁ, ଯୋଉ ଚେତସତ୍ତା ଠାରୁ ଆରମ୍ଭ ହଉଛି ସେଇ ଆତ୍ମୀୟତାର ଉପସ୍ଥିତି, ତ ସେତେବେଳେ ଆମେ ନିହାତି ପାଖରେ ସେଇ ମେଟେରିଆଲକୁ ସନ୍ଧାନ କରୁଛୁ। ତାହେଲେ ସେଇଟା ହଉଛି ଆତ୍ମତତ୍ତ୍ୱ, ଆତ୍ମା ତତ୍ତ୍ୱ। ତାହେଲେ ସେ କୁହାଯାଉଛି, in religion and philosophy, the immaterial aspect or essence of a human being, soul, that which confers individuality and humanity, often considered to be synonymous with the mind or the self. ଆଉ ଯଦି ଥିଓଲୋଜିକୁ ଯିବେ, in theology the soul is further defined as that part of the individual which partakes of divinity and often is considered to survive the death of the body. ତାହେଲେ ଏଇ ଜଗତରେ ଅନେକ କଲଚର ରହିଛି। Many cultures have recognized some incorporeal principle of human life or existence corresponding to the soul. ତାହେଲେ ଆଉ ଯୋଉଗୁଡ଼ିକ ଅବସ୍ଥିତି ରହିଛି କର୍ପୋରିଆଲ, ଯୋଉଟା ଶାରୀରିକ ବା ଜଡ଼ଗତ ଭୌତିକ, କିନ୍ତୁ ଅଭୌତିକ ଯୋଉଟା ବା ଅଜଡ଼ ଯୋଉଟା ଆମେ କହୁଛୁ, ତାର ମଧ୍ୟ ଅସ୍ତିତ୍ୱ ରହିଛି, ଯାହାକୁ ଆମେ ସୋଲ ବୋଲି କହୁଛୁ। ତେଣୁ ଏଠି ଆପଣ ଯାହା କହିଛନ୍ତି, ଚାପ୍ଟର 2 ପାରାଗ୍ରାଫ 4 କଣ୍ଟେକ୍ସଟରେ ଆମେ ଯାହା ପଢୁଛନ୍ତି ଦ ମେଟେରିଆଲିଷ୍ଟ ଡିନାଏଲ, ସେଠି ଯୋଉଠି ଇମେଟେରିଆଲ କଥା କୁହାଯାଉଛି, ସେଇ ମେଟେରିଆଲଟା ହିଁ ପ୍ରକୃତରେ ଅଜଡ଼ ବା ଆତ୍ମା ହିଁ ଅଟେ। ତେଣୁ କାରଣ ଆଉ ସମସ୍ତେ ଜଡ଼ ଏକ୍ସେପ୍ଟ ଦି ସୋଲ କନସେପ୍ଟ। ତେଣୁ ଆମେ ଏ ଧାରଣାରେ ରହିବା ଠିକ ଅଛି। ତାପରେ ପ୍ରଶ୍ନ ଥିଲା more powerful and less limited faculty ସମ୍ପର୍କରେ। ଏଇ ପ୍ରଶ୍ନଟିକୁ ବହୁତ ସୁନ୍ଦର ପ୍ରଶ୍ନ। ଆମେ here faculties were explained as limited mental abilities. How can mental abilities be simultaneously more powerful and less limited? ସୁନ୍ଦର ଭାବରେ ଆପଣ ଏ ପ୍ରଶ୍ନଟିକୁ ଗଠନ କରିଛନ୍ତି। ପ୍ରକୃତରେ ଏଇଠି ମେଣ୍ଟାଲ ଏବିଲିଟିର କଥା କୁହାଯାଇ ନାହିଁ। ଆପଣଙ୍କର ମେଣ୍ଟାଲ ଏବିଲିଟିର ଉର୍ଦ୍ଧ୍ୱରେ ଆହୁରି ବି କିଛି ସାମର୍ଥ୍ୟ ରହିଛି, ଯେମିତିକି ଆପଣଙ୍କର ଅନ୍ତର୍ଦୃଷ୍ଟି, ଅନ୍ତଃପ୍ରଜ୍ଞା, ଯାହାକୁ ଆମେ ଗୋଟେ ଚାପ୍ଟର ଅଛି ଆଗକୁ ପଢିବେ, ବେଦାନ୍ତିକ ବେଦାନ୍ତର ସାଧନାଚୟ। ତ ସେଠି ବେଦାନ୍ତର ଋଷିମାନେ ଅଧିକ ଶକ୍ତି ସମ୍ପନ୍ନ ଥିଲେ ତାଙ୍କର ପ୍ରଜ୍ଞା କାରଣରୁ, ଇଣ୍ଟ୍ୟୁସନ ଯାହାକୁ ଶ୍ରୀ ଅରବିନ୍ଦ ନାଁ ଦେଇଛନ୍ତି। ବହୁତ ସମୟରେ ସେଇ ଇଣ୍ଟ୍ୟୁସନ ଶବ୍ଦ ଆମ ପାଖରେ ଆସିବ, ବିୟଣ୍ଡ ୱିଜଡମ, ପ୍ରଜ୍ଞା ଠାରୁ ଆହୁରି ଶକ୍ତିଶାଳୀ ଗୋଟେ ପ୍ରତିବୋଧ ମଣିଷ ପାଖରେ ଥାଏ, ସେ ସେଟା ଜାଣିପାରେ। ମାନେ ଦେଖିବେ ଗୋଟେ ଦୂର ଶ୍ରବଣ ଗୋଟେ ଶକ୍ତି ଅଛି ନା, ଅନେକ କଥା ଦୂରରେ ଘଟୁଥାଏ କିନ୍ତୁ ତାକୁ ଏଇଠି ଶୁଣିବେ। ଲୋକେ ତ ଅଛନ୍ତି, ଆଜି ବି ଥାଇପାରନ୍ତି, ଯୋଉମାନେ ସୂର୍ଯ୍ୟ ପୃଷ୍ଠରେ ହେଉଥିବା ସଙ୍ଗୀତକୁ ଶୁଣି ପାରୁଛନ୍ତି। ଏଇ ଯୋଉ ଜ୍ୟୋତିଷ୍କ ମାନେ ଜଳନ୍ତି, ସେ ଜଳିବାର ଗୋଟେ ସଙ୍ଗୀତ ଅଛି। ତ କେହି କେହି ତ କହୁଛନ୍ତି ସୂର୍ଯ୍ୟ ପୃଷ୍ଠରେ ଯୋଉ ଜ୍ୱଳନ ହଉଛି, ସେ ଜ୍ୱଳନରୁ ଓଙ୍କାରର ଧ୍ୱନି ଆସୁଛି। ସେ କେତେ ସତ କେତେ ମିଛ ସୂର୍ଯ୍ୟଙ୍କ ପାଖରେ ନ ପହଞ୍ଚିବା ପର୍ଯ୍ୟନ୍ତ ହୁଏତ ଆମେ ବିଶ୍ୱାସ କରିପାରୁ ନ କରିପାରୁ, କିନ୍ତୁ ନୀରବତାର ବି ଗୋଟେ ଧ୍ୱନି ଅଛି। ନୀରବତାର ଧ୍ୱନିକୁ ଶୁଣିପାରିଲେ ଆପଣ ନାଦ ବ୍ରହ୍ମ ଧ୍ୟାନ ନିକଟରେ ପହଞ୍ଚିବେ। ନାଦ ବ୍ରହ୍ମ ହଉଛି ବୁଦ୍ଧଦେବଙ୍କର ଏକ ବଡ ଟେକ୍ନିକ ମେଡିଟେସନ, ବହୁତ ବଡ ଟେକ୍ନିକ। ଯଦି ଆପଣ ନାଦ ବ୍ରହ୍ମ ଧ୍ୟାନ ଶୁଣି ଜାଣିପାରିଲେ how to listen silence, ତାହେଲେ ଆପଣ ଦେଖିବେ ଧ୍ୟାନର ଗୋଟେ ବଡ ପର୍ଯ୍ୟାୟ ଭିତରକୁ ଆପଣ ଉନ୍ନୀତ ହେଇଯାନ୍ତି। ତାହେଲେ ଆମେ ଯେତେବେଳେ ସେଇ ଯୋଉ ଫେକଲ୍ଟିଜ, ମାନେ ଫେକଲ୍ଟିଜ ଆସିଲେ ମାଇଣ୍ଡ ଆସିଲା, ମନର ସାମର୍ଥ୍ୟ। କିନ୍ତୁ ମନର ସାମର୍ଥ୍ୟ ବାହାରେ ଆହୁରି ବି ଆମ ପାଖରେ ବିଶାଳ ସାମର୍ଥ୍ୟ ରହିଛି, ବିଶାଳ ଶକ୍ତିଶାଳୀ, ସେଇଟା ଅଧିକ ଶକ୍ତିଶାଳୀ କିନ୍ତୁ ଅଧିକ କମ ସୀମିତ। ମନଟି ଥିବା ପର୍ଯ୍ୟନ୍ତ କମ ଅଧିକ ସୀମିତ, କିନ୍ତୁ ଏଟା ଦେଖନ୍ତୁ ଶବ୍ଦଟିକୁ, ମୋର ପାୱାରଫୁଲ ଲେସ୍ ଲିମିଟେଡ। ୟାର ସୀମିତ ଭାବ କମ, ସୀମା କମ, କିନ୍ତୁ ଶକ୍ତି ଅଧିକ। ଧରନ୍ତୁ ଦୂର ଶ୍ରବଣ କିଛି ଲୋକଙ୍କ ପାଖରେ ହଉଥିଲା, କିଛି ଲୋକଙ୍କ ପାଖରେ ହଉଥିଲା, ମାନେ କୁହନ୍ତି ନା ସେ ଶୂନ୍ୟ ବାଣୀ ଶୁଣିଲା। ଆମେ ଏଇଟା ମିଥ୍ୟା କଥା ଭାବୁଛୁ। ଲୋକେ କାକ ଭାଷା ଜାଣିଥିଲେ ପିଲାବେଳେ, ସବୁ ଆପଣ ପଢିଥିବେ, ଲୋକେ ଥିଲେ ପଶୁପକ୍ଷୀଙ୍କର ଭାଷା ଜାଣିପାରୁଥିଲେ। ଆଜି ବି ସେମିତି ମଣିଷ ଅଛନ୍ତି ଯୋଉମାନେ ପଶୁପକ୍ଷୀଙ୍କର ଭାଷା ବି ଜାଣିପାରନ୍ତି। ଆଉ ତାକୁ ଆମେ କୋଉ ଶ୍ରେଣୀରେ ନେଇପାରିବା? ସେଭଳି ଦୂରଦର୍ଶନ, ସଞ୍ଜୟଙ୍କ କଥା କୁହନ୍ତୁ। ସଞ୍ଜୟ ସେତେବେଳେ ତ ଟିଭି ନଥିଲା, ରିଲେ ହଉନଥିଲା, କିନ୍ତୁ ମହାଭାରତ ଯୁଦ୍ଧଟିର କାହାଣୀଟିକୁ ଯେତେବେଳେ ସେ ରାଜା ଧୃତରାଷ୍ଟ୍ରଙ୍କ ଆଗରେ ରଖୁଥିଲେ, ତାଙ୍କ ପାଖରେ କୋଉ ସାମର୍ଥ୍ୟ ଥିଲା? ଆମ ଇନ୍ଦ୍ରିୟଗତ ସାମର୍ଥ୍ୟ ଥିଲା କି? ଆମେ ତାଙ୍କୁ କହୁଥିଲେ ଦିବ୍ୟ ଚକ୍ଷୁ। ତାହେଲେ ଆମ ପାଖରେ ଯୋଉ ଚକ୍ଷୁ ରହିଛି ସେଇଟା ଚର୍ମ ଚକ୍ଷୁ। ସେଇ ଚକ୍ଷୁରେ ଜଣେ ବିଶ୍ୱରୂପ ଦର୍ଶନ କରିପାରେ ନାହିଁ। କିନ୍ତୁ ଯେତେବେଳେ ଅର୍ଜୁନ କିଛି ବାଟରେ ପ୍ରଭୁଙ୍କର ମହିମା ବୁଝିପାରିଲେ ନାହିଁ, ତାଙ୍କ ଐଶ୍ୱର୍ଯ୍ୟ କଣ ଜାଣିପାରିଲେ ନାହିଁ, ତାଙ୍କ ଶକ୍ତି କଣ ଜାଣିପାରିଲେ ନାହିଁ, ସେ ତାଙ୍କୁ ଦେଖିଲେ ଇଏ ତ ମୋରି ସାଙ୍ଗ, ଇଏ କହୁଛନ୍ତି ଇକ୍ଷ୍ୱାକୁଙ୍କ ଠାରୁ ଆହୁରି ଆଗରେ ଜନ୍ମ ହେଇଛନ୍ତି, ଇଏ ସୂର୍ଯ୍ୟଙ୍କ ଠାରୁ ଆହୁରି ପୁରାତନ, ତାହେଲେ ତ ତାଙ୍କୁ ଅବିଶ୍ୱାସ ଲାଗିଲା। ସେଥିପାଇଁ ତାଙ୍କୁ ବିଶ୍ୱରୂପ ଦର୍ଶନ ଦେଖାଗଲା। କିନ୍ତୁ ବିଶ୍ୱରୂପ ଦର୍ଶନ କଲା ବେଳକୁ ଆପଣ ଲକ୍ଷ୍ୟ କରିଥିବେ ତାଙ୍କୁ ଜ୍ଞାନ ଚକ୍ଷୁ ପ୍ରଦତ୍ତ କରାଗଲା, ଅର୍ଥାତ୍ ତାଙ୍କୁ ଏଇ ଚର୍ମଚକ୍ଷୁ ବ୍ୟତିରକେ ଆଉ ଗୋଟେ ଚକ୍ଷୁ ପ୍ରଦାନ କରାଗଲା, ଯାହାକୁ ଆମେ କହୁଛୁ ଦିବ୍ୟ ଚକ୍ଷୁ, ଡିଭାଇନ I. ଯୋଉ ଦିବ୍ୟ ଚକ୍ଷୁ ବଳରେ ସିଏ ପ୍ରକୃତ ଶକ୍ତି, ପ୍ରକୃତ ସାମର୍ଥ୍ୟ, ପ୍ରତ୍ୟୁକ ମହିମା, ସତ୍ୟଟାକୁ ସେ ପ୍ରତ୍ୟକ୍ଷ କରିପାରିବେ, ଦେଖିପାରିବେ। ନହେଲେ ସେ ଗୋଟେ ଡିଲୁଜନ ଭିତରେ ଦେଖୁଥିବେ, ମାୟା ଭିତରେ, ମନ ଭିତରେ ଦେଖୁଥିବେ। ତେଣୁ ମନର ଉର୍ଦ୍ଧ୍ୱର ସେଇ ଶକ୍ତି। ତେଣୁ ଯେତେବେଳେ ମନର ଉର୍ଦ୍ଧ୍ୱର ସେଇ ଶକ୍ତିଟି ଆସିବ, ପ୍ରଜ୍ଞାର ଶକ୍ତି, ଜ୍ଞାନର ଶକ୍ତି, ପ୍ରେମର ଶକ୍ତି, ସେଇ ଶକ୍ତି ଗୁଡ଼ିକ, ଯୋଉ ଶକ୍ତି ଗୁଡ଼ିକର ଆପଣଙ୍କର ଏକାତ୍ମତା ଭିତରେ ଆସେ, ଯୋଉ ଶକ୍ତି ଗୁଡ଼ିକ ଦୂର ଶ୍ରବଣରେ ପହଞ୍ଚେଇ ଦେଇପାରିବ, ଯୋଉ ଶକ୍ତିଟି ଆପଣଙ୍କୁ ଦୂର ଦୃଷ୍ଟିରେ ପହଞ୍ଚେଇ ଦେଇପାରିବ, ଆପଣ ଜଣେ ଦ୍ରଷ୍ଟା ହେଇପାରିବେ, ଏବଂ ଯୋଉ ଶକ୍ତିଟି ଅନ୍ତର୍ଦୃଷ୍ଟି ସମ୍ପନ୍ନ, ଆମ ସମସ୍ତଙ୍କର ମାନେ ଇନ୍ଦ୍ରିୟଗତ ଶକ୍ତି ତ ନିଶ୍ଚୟ ରହିଛି, ସେଇଟା ଲିମିଟେଡ, କିନ୍ତୁ ଆପଣ ଲେସ୍ ଲିମିଟେଡ ଶକ୍ତି, ସେଟା ସୀମା ତାର କମ ଥିବ। ଏକ୍ସଟ୍ରା ସେନ୍ସରି ପାୱାର୍ସ ଅନେକ ଲୋକଙ୍କର ରହିଛି, ଅନେକ ଲୋକଙ୍କର ଅଛି। ମୁଁ ଆପଣଙ୍କୁ ଗୋଟେ କାହାଣୀ କହୁଛି ଯୋଉଟାକୁ ପ୍ରତ୍ୟକ୍ଷ ମୁଁ ଟିଭିରେ ଦେଖିଥିଲି। ଗୋଟେ ଅନ୍ଧ ଲୋକ ଅଛି, ସିଏ ଗୋଟେ ଗାଡି ଦୋକାନ କରିଛି। ଅନ୍ଧ ଲୋକଟେ ଗାଡି ମରାମତି ଦୋକାନ କରିଛି। ସେ କଣ କରୁଛି, ତା ଗାଡିଟାକୁ କୌଣସି ମତେ ଷ୍ଟାର୍ଟ କରିକି ତାକୁ ଶୁଣେଇଦବ। ସେ କହିଦବ ଯେ ଗାଡିରେ କୋଉଠି ତ୍ରୁଟି ଅଛି, କୋଉ ପାର୍ଟରେ ତ୍ରୁଟି ଅଛି। ଏ କଥାଟା କେମିତି ସମ୍ଭବ ହଉଛି? ସେ ଅନ୍ଧ ଲୋକଟେ, ସେ ଦେଖିପାରୁନି, ଅଥଚ ଗାଡିର ସାଉଣ୍ଡ ଶୁଣିକି ସେ କହି ଦଉଛି ଯେ ଗାଡିର କୋଉ ପାର୍ଟରେ କୋଉ ଜାଗାରେ ତ୍ରୁଟି ରହିଛି। ତାପରେ ତାର ପିଲାମାନେ ଅଛନ୍ତି, ସେ ତାଙ୍କୁ ଡାଇରେକ୍ସନ ଦଉଛି, ସେ ଖୋଲି କରିଦଉଛନ୍ତି। ତାର ଚକ୍ଷୁ ନାହିଁ, କିନ୍ତୁ ସେଟା କେମିତି ପାରୁଛି? ଯଦି ସେଇଟା ହଉଛି less limited more powerful power. ଆମେ ଶୁଣିଛି, ମୁଁ ଜଣେ ଡାକ୍ତର ଥିଲେ, ନାଁ କହିବାରେ ବି କଷ୍ଟ ନାହିଁ, କବି ପ୍ରସାଦ ମିଶ୍ର, ଯିଏ 22 ପାହାଚ ପ୍ରବନ୍ଧ ଲେଖିଛନ୍ତି ଜଗନ୍ନାଥଙ୍କ ଭକ୍ତି ଉପରେ, ନିଜ ଜୀବନକୁ ସମର୍ପିତ କରି ଯେ ଜଗନ୍ନାଥଙ୍କୁ ଭଲ ପାଉଥିଲେ, ମାଡ୍ରାସ ସହରରେ ରହୁଥିଲା ବେଳେ ଜଗନ୍ନାଥ ମନ୍ଦିର ସ୍ଥାପନା କରିବାର ପ୍ରମୁଖ ନେତୃତ୍ୱ ନେଇଥିଲେ। ତ କାଳେ ଟେଲିଫୋନରେ ଆପଣଙ୍କର ହାର୍ଟର ସାଉଣ୍ଡ ତାଙ୍କୁ ଯଦି ଶୁଣିଦେବେ, ସେ ଆପଣଙ୍କର ହାର୍ଟର ଏଲିମେଣ୍ଟ ବିଷୟରେ କହିପାରିବେ, ଆପଣଙ୍କ ହୃଦରୋଗ କଣ ରହିଛି। ଏଗୁଡ଼ିକ ଗୋଟେ ସିଦ୍ଧିର କଥା। ଅତି ଗୋଟେ କୃପା ଥିଲେ ହିଁ ଜଣେ ଜଣେ ବ୍ୟକ୍ତିଙ୍କ ପାଖରେ ସେଇଭଳି ବିଶେଷତ୍ୱ ପ୍ରକାଶିତ ହୁଏ। ତ ସେମିତି ବହୁ ବ୍ୟକ୍ତି, ସମସ୍ତେ ସାହିତ୍ୟ ଲେଖୁଛନ୍ତି, କିନ୍ତୁ ଜଣେ ଜଣେ ଲୋକ ଭଳି ପ୍ରଜ୍ଞା ଭିତରୁ ଲେଖନ୍ତି ଯେ ସେ ତାକୁ ଅଚିନ୍ତନୀୟ। ଆମେ ଯଦି ବୈଦେହୀଶ ବିଳାସର ଲେଖକ ଉପେନ୍ଦ୍ର ଭଞ୍ଜଙ୍କ କଥା କହିବା, ଏତେ ଛନ୍ଦ, ଏତେ ଅଳଙ୍କାର, ସେଟା ବୁଝିବା ପାଇଁ ବି ଗୋଟେ ଗଣିତ ପଢିବା ଠାରୁ ବି ଆହୁରି ଜଟିଳ ସାହିତ୍ୟ କାବ୍ୟ ଉପାଦାନ। ଆମେ ଶ୍ରୀ ଅରବିନ୍ଦଙ୍କୁ ଯେତେବେଳେ ପଢୁଛୁ, ଛାଡ, ଆମେ ତ ଜାଣିଛୁ ଡିଜର୍ଟ, ତାହେଲେ ଅଧିକ ଶକ୍ତିଶାଳୀ ଏବଂ କମ ସୀମାବଦ୍ଧ ଜ୍ଞାନ କହିଲେ ଆମେ ବିୟଣ୍ଡ ଆୱାର ମାଇଣ୍ଡ ଫ୍ୟାକଲ୍ଟିଜ ଆଉ ବିୟଣ୍ଡ ଆୱାର ଫିଜିକାଲ ଫ୍ୟାକଲ୍ଟିଜ କୁ ବୁଝିବା। ତେଣୁ ସେଭଳି ଫ୍ୟାକଲ୍ଟିଜ ବା ସେଭଳି ସାମର୍ଥ୍ୟ ଗୁଡିକ ରହିଛି। ଫ୍ୟାକଲ୍ଟିଜ କହିଲେ ଆମେ ମନର ସାମର୍ଥ୍ୟ ନ ବୁଝିକି ଆମେ ସାମର୍ଥ୍ୟ ହିଁ ବୁଝିବା, ଓନ୍ଲି କାପାସିଟିଜ। ତେଣୁ ଜ୍ଞାନ ସଂଗ୍ରହର ଯୋଉଟା ଉପାଦାନ, ସେଇଟାକୁ ଆମେ ଫ୍ୟାକଲ୍ଟି ବୋଲି କହିବା। ତେବେ ମୁଁ ଭାବୁଛି ଶଙ୍କାର ସମାଧାନ ହେଇପାରିବ। ଏବଂ ବସନ୍ତ ଭାଇଙ୍କର ପ୍ରଶ୍ନ ପୁଣି ଥରେ ଶେଷକୁ ରହିଯାଇଛି। ପ୍ରଶ୍ନ ଥିଲା ସନ୍ନ୍ୟାସୀ ମାନଙ୍କର ବା ଯୋଉ ତଥାକଥିତ ଧାର୍ମିକ ବା ଆଧ୍ୟାତ୍ମିକ ଜୀବନକୁ ଆଦରି ନେଇଥିବା ଅନେକ ବ୍ୟକ୍ତି ଭିକ୍ଷାବୃତ୍ତି କାହିଁକି କରୁଥିଲେ? ବିଶେଷ କରି ଏଇ ଭିକ୍ଷାବୃତ୍ତିଟା ଆରମ୍ଭ ହେଇଥିଲା ବୁଦ୍ଧଦେବଙ୍କ ସମୟରୁ। ତା ପୂର୍ବରୁ ଯୋଉ ବିଶ୍ୱାମିତ୍ର କି ବଶିଷ୍ଠ ମାନଙ୍କ ସମୟରେ ରାଜାମାନେ ତାଙ୍କର ଯୋଉମାନେ ଆଧ୍ୟାତ୍ମିକ ସନ୍ନ୍ୟାସୀ ମାନଙ୍କୁ ପୃଷ୍ଠପୋଷକତା କରିବାର ଏକ ନିୟମ ରହିଥିଲା। ତେଣୁ ଯୋଉ ରାଜ୍ୟରେ ଯୋଉ ଋଷି ତପସ୍ୟା କରୁଥିଲେ, ସେଇ ଆଶ୍ରମକୁ ପ୍ରୋଭିଜନ ପହଞ୍ଚେଇବା, କିଛି ସୁବିଧା ପହଞ୍ଚେଇବା, ଯୋଉଠି ତାଙ୍କ ଜୀବନ ନିର୍ବାହ ସହଜ ହବ, ସେଇଟା ତାଙ୍କର ଗୋଟେ ଓବ୍ଲିଗେଟରୀ ଡ୍ୟୁଟି ଥିଲା ରାଜାମାନଙ୍କର। ତେଣୁ ରାଜାମାନଙ୍କ ପାଖରେ ସେ ତାଲିକା ବି ଥିଲା, ତାଙ୍କ ରାଜ୍ୟରେ କେତେ କେତେ ଋଷି ରହିକି ତପସ୍ୟା କରୁଛନ୍ତି ଏବଂ ସେମାନଙ୍କ ଆଶ୍ରମକୁ ନିୟମିତ ଯିବା, ସେମାନଙ୍କର ସୁଖ ଦୁଃଖ ବୁଝିବା ଆଉ ସେମାନଙ୍କୁ ଧନ ରତ୍ନ ଦବା, ଏସବୁ କଥା କାମ ଗୁଡ଼ିକ ସେମାନେ କରୁଥିଲେ। ଯଦି ଆମେ ରାମାୟଣ ମହାଭାରତ ସମୟ ଦେଖିବା, ସେ କାହାଣୀ ଗୁଡ଼ିକରେ ଏ କଥା ପରିପୂର୍ଣ୍ଣ। ଆଉ ଅନେକ ସମୟରେ ଋଷିମାନେ ସେ କାଳରେ ରାଜାମାନଙ୍କ ଉପରେ ନିର୍ଭର ବି କରୁନଥିଲେ। ସେମାନଙ୍କର ନିଜସ୍ୱ କୃଷି ରହିଥିଲା, ନିଜସ୍ୱ ଗୋ ସମ୍ପଦ ସେମାନେ ରକ୍ଷା କରୁଥିଲେ, ଗାଈ ପାଳୁଥିଲେ, ଆଉ ଜଙ୍ଗଲରୁ କାଠ ସଂଗ୍ରହ କରୁଥିଲେ, ଫଳମୂଳ ସଂଗ୍ରହ କରୁଥିଲେ। ତେଣୁ ସେମାନେ ଭିକ୍ଷାବୃତ୍ତି ବି କରୁନଥିଲେ। ଭିକ୍ଷାବୃତ୍ତିଟି ବୁଦ୍ଧଦେବ ଆରମ୍ଭ କଲେ ଗୋଟେ ବଡ ଉଦ୍ଦେଶ୍ୟ ରଖି ଯେ ଏକରେ ଜନପଦକୁ ଭିକ୍ଷୁମାନେ ଯିବେ, ଗଲା ପରେ ସେମାନେ ତାଙ୍କର ଯୋଉ ତତ୍ତ୍ୱଟି ବା ଯୋଉ ଦର୍ଶନଟାକୁ ନେଇ ସେ ବଞ୍ଚୁଛନ୍ତି ତାର ପ୍ରଚାର ହବ, ଜନପଦକୁ ବାରମ୍ବାର ଯିବା। ଏବଂ ଜଣେ ଭିକ୍ଷାର୍ଥୀ ଯେତେବେଳେ ଗୋଟେ ବେଗିଂ ବା ଗୋଟେ ଭିକ୍ଷା ଭିତରେ ବଞ୍ଚିବେ, ତାଙ୍କ ଭିତରେ ଗୋଟେ ହ୍ୟୁମିଲିଟି ତିଆରି ହେବ, ବିନମ୍ରତା ତିଆରି ହେବ ଯେ ମୁଁ ଅନ୍ୟମାନଙ୍କ ଦାନରେ ପରିପାଳିତ, ମୋ ପାଖରେ ଅହଙ୍କାର କୋଉଠୁ ଆସିବ। ତେଣୁ ଏଭଳି ଗୋଟେ ଅହଙ୍କାର ଶୂନ୍ୟ ଜୀବନ ବଞ୍ଚିବା ପାଇଁ ହୁଏତ ରାଜକୁମାର ବୁଦ୍ଧ, ସେ ନିଜେ ରାଜପୁତ୍ର ଥିଲେ, ସମ୍ରାଟ ହେଇପାରିଥାନ୍ତେ। ସେ ସମ୍ରାଟ ଯିଏ ହେଇଥାନ୍ତା, ସେ ଭଗବାନଙ୍କ ପାଇଁ ହାତରେ ଭିକ୍ଷା ଥାଳି ଥାଳି ସତ୍ୟ ପାଇଁ ଜଣେ ଭିକ୍ଷୁକ, ଜଣେ ସଂଘର ଅନୁଗତ ବ୍ୟକ୍ତି ଭାବରେ ନିଜକୁ ପ୍ରତିଷ୍ଠିତ କରିବା ପାଇଁ ଗୋଟେ ଉଦ୍ୟମ କଲେ। କିନ୍ତୁ ପରବର୍ତ୍ତୀ ସମୟରେ ସେଇଟା ଗୋଟେ ଏକ୍ସପେକ୍ଟେସନରେ ବି ପରିଣତ ହେଲା ଏବଂ ଲୋକେ ଭିକ୍ଷା ନଦେଲେ ଋଷିମାନେ ବା କୋଉଠି ସାଧକମାନେ ଅନ୍ୟକୁ ଗାଳି ଦେଇଛନ୍ତି, ଅପମାନ ବି କରିଛନ୍ତି, ସେ ଦୃଷ୍ଟାନ୍ତ ବି ରହିଛି। ଆମେ ତା ଭିତରକୁ ଯିବାନି। କିନ୍ତୁ ପରବର୍ତ୍ତୀ ସମୟରେ ଏଇ 2000 3000 ବର୍ଷ ଭିତରେ ପବ୍ଲିକ ଡୋନେସନରେ ଯେତେବେଳେ ରାଜା ସଂସ୍ଥା ରହିଲା ନାହିଁ, ରାଜା ମାନେ ରହିଲେ ନାହିଁ, ଆଉ ତାଙ୍କୁ ସପୋର୍ଟ କରୁଥିବା ମନ୍ଦିର ବା ଅନ୍ୟାନ୍ୟ ଧାର୍ମିକ ଅନୁଷ୍ଠାନ ଗୁଡ଼ିକ ତାଙ୍କୁ ସହଯୋଗ କଲେ ନାହିଁ, ତେଣୁ ଆଧ୍ୟାତ୍ମିକ ସଂସ୍ଥା ଗୁଡ଼ିକ ସମ୍ପୂର୍ଣ୍ଣତଃ ମଣିଷମାନଙ୍କ ଉପରେ, ସମାଜ ଉପରେ ନିର୍ଭରଶୀଳ ହେଲା। ସେଥିରେ ଡୋନେସନ ବ୍ୟବସ୍ଥା ରହିଲା, ଦାନ ସଂଗ୍ରହ ହେଲା, ଭିକ୍ଷାବୃତ୍ତି ସବୁ କିଛି ଚାଲିଲା, ସବୁ କିଛି। କିନ୍ତୁ ମା ଶ୍ରୀ ଅରବିନ୍ଦ ଯେତେବେଳେ ଆଶ୍ରମ ପ୍ରତିଷ୍ଠା କଲେ, ମା ସେ କଥାଟାକୁ ଲକ୍ଷ୍ୟ କରିଛନ୍ତି ଏବଂ ତାର ଅର୍ଥ ନୁହେଁ ଯେ ମା ପବ୍ଲିକ ଡୋନେସନ ନେଇନାହାନ୍ତି। ମୁଁ ରାଉରକେଲାରେ ଅନେକ ସାଧକଙ୍କ ଘରେ ଦେଖିଛି, କିଛି ଜଣେ ଦି ଚାରି ଜଣ ଥିଲେ, ସେମାନେ ମାଙ୍କ ପାଖକୁ ନିୟମିତ ପଇସା ପଠାଉଥିଲେ, ତା ରିସିପ୍ଟ ବି ସେମାନେ ରଖିଛନ୍ତି। ମା ବି ତାକୁ ରିସିପ୍ଟ ନିଜେ 2 ଟଙ୍କା ବି ସାଇନ କରିକି ନେଇଛନ୍ତି, ସେ ସିଗ୍ନେଚର ବି ମାଙ୍କର ସବୁ ରହିଛି। ଅନେକ ଲୋକ ଜୀବିତ ବି ଅଛନ୍ତି ଯୋଉମାନେ ଆଶ୍ରମକୁ ନିୟମିତ ପଇସା ପଠାଉଥିଲେ ଏବଂ ସେଗୁଡ଼ିକ ରହିଛି। ବିନା ସାହାଯ୍ୟ ସହଯୋଗ ଆଉ ଗୋଟେ କଣ କୁହାଯିବ, ଦାନ ତ୍ୟାଗ ଏସବୁ ନହେଲେ କୋଉଠି ଗୋଟେ ବଡ ଅନୁଷ୍ଠାନ ଚାଲିପାରେ ନାହିଁ। ଏଇ ଜଗତରେ ଯେତେ ସବୁ ବଡ ବଡ ଅନୁଷ୍ଠାନ ଚାଲୁଛି ସବୁ ସେଇ କାରଣ। କିନ୍ତୁ ତାର ଆଉ ଗୋଟେ ବଡ ବ୍ୟତିକ୍ରମ ଏବେ ଦେଖାଦେଇଛି ଯେ ଆଜି ସେଇ ତଥାକଥିତ ସନ୍ନ୍ୟାସୀ ମାନଙ୍କ ଭିତରେ, ମୁଁ ସେମାନଙ୍କ ନାଁ ନ ନେଲେ ବି ଆପଣ ବୁଝିପାରିବେ, ଗୋଟେ ବ୍ୟବସାୟୀ ମନୋଭାବ ବହୁତ ଜନ୍ମ ହେଇଛି। ସେମାନେ ଗୋଟେ କର୍ପୋରେଟ ଭଳିଆ ଚଳୁଛନ୍ତି। କାହା ପାଖରେ କେତେ ଦାମୀ ବିମାନ ଅଛି ତା ନେଇ ଚିନ୍ତିତ ସେମାନେ। କୋଉମାନେ ପ୍ରଧାନମନ୍ତ୍ରୀଙ୍କର ଅତି ନିକଟତର ବା ରାଷ୍ଟ୍ରପତିଙ୍କର ଅଧିକ ନିକଟତର, ତାକୁ ନେଇ ସେମାନେ ଚିନ୍ତିତ। ତାଙ୍କ ଆଶ୍ରମକୁ ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ କେତେଥର ଯାତ୍ରା କରନ୍ତି ତାକୁ ନେଇ ସେମାନେ ଚିନ୍ତିତ। ଆଉ ବିଶେଷ କରି ଆମେ ଦେଖୁଛୁ ଅଳ୍ପ କେତେ ବର୍ଷ ହେଲା ମାନେ ବାବା ମାନେ ଦୁଇ ଭାଗରେ ବିଭକ୍ତ ହେଇଯାଇଛନ୍ତି। ଗୋଟେ ହେଲେ, ମୁଁ ନେଗେଟିଭ କହୁଛି ବୋଲି ଦୁଃଖିତ ହଉଛି, ମୁଁ କନସିୟସ୍ ଅଛି, କିନ୍ତୁ ଏହା ହିଁ ବାସ୍ତବିକତା ଯେ ବର୍ତ୍ତମାନ ବାବା ଦୁଇ ଭାଗରେ ବିଭକ୍ତ, ଗୋଟେ ସରକାରୀ ବାବା ଆଉ ଗୋଟେ ବେସରକାରୀ ବାବା। ତେଣୁ ଯୋଉମାନେ ନିର୍ଦ୍ଦିଷ୍ଟ ରାଜନୈତିକ ଦଳ ପାଇଁ ପ୍ରଚାର କରନ୍ତି ଏବଂ ସେମାନେ ଯେ କେତେ ଦୂର ଆଧ୍ୟାତ୍ମିକ, ମୋ ଭିତରେ ସେ ପ୍ରଶ୍ନ ସବୁ ରହିଛି ଏବଂ ସେମାନେ କେତେ ଦୂର ଅହଙ୍କାର ଭିତରୁ ମୁକ୍ତ ତା ମଧ୍ୟ ମୋର ସନ୍ଦେହ ରହିଛି। କିନ୍ତୁ ଏକଥା ଘଟିଛି, କର୍ପୋରେଟ ହାଉସ ମାନଙ୍କ ଠାରୁ ଚାନ୍ଦା ନବା ବାବା ମାନଙ୍କର ବି ଗୋଟେ ବଡ କାମ ହେଲାଣି। କିନ୍ତୁ ଏଇ ସବୁ ଦୁର୍ବଳତାରୁ ପ୍ରଭୁ ଆମକୁ ମୁକ୍ତ କରିଦେଇଛନ୍ତି। ଆମେ କୋଉଠି ଗୋଟେ ପାଠଚକ୍ର କରୁଛେ, ଯୋଗ ମନ୍ଦିର ଚଳାଉଛେ, କୋଉଠି ଗୋଟେ ଅନୁଷ୍ଠାନ ଆମେ କରିଛନ୍ତି, ସ୍କୁଲ ଚାଲୁଛି, ସେଥିରେ ପବ୍ଲିକ ମାନଙ୍କର ପାର୍ଟିସିପେସନ ଅଛି, ଆମେ ପରିଶ୍ରମ କରୁଛୁ। ଆମ ପରିଶ୍ରମ ଗୁଡିକ ମୁଁ ଆଖିରେ ଦେଖିଛି। ମୁଁ ଶୁଣିଛି ରାଉରକେଲାରେ ଯୋଗ ମନ୍ଦିର ତିଆରି ହେଲା ବେଳେ ଭାଇମାନେ ସବୁ ଥିଲେ ଯୋଉମାନେ ସାଇକେଲ ଷ୍ଟାଣ୍ଡ ବି କରୁଥିଲେ। ପୂଜା ମେଳା ମହୋତ୍ସବରେ ସାଇକେଲ ଷ୍ଟାଣ୍ଡ ନିଅନ୍ତି, ସେଥିରୁ ଯେତିକି ପଇସା ବି ଆସେ ସେତକ ପଇସା ବି ସେମାନେ ଯୋଗ ମନ୍ଦିର ଅନୁଷ୍ଠାନରେ ଲଗାନ୍ତି। ତେଣୁ ପରିଶ୍ରମ କରିକି କିଏ ଗାଈ ରଖିକି, କିଏ ମାନେ ଦୋକାନ କରିକି, କିଏ ଆମେ ବି ତାର ଅର୍ଥ ନୁହେଁ ଯେ ସହଯୋଗ ମାଗୁନୁ ବା ଟଙ୍କା ମାଗୁନୁ କି ଦରକାର କରୁନୁ, ତା ବି ନୁହେଁ। କିନ୍ତୁ ପ୍ରଭୁଙ୍କର ଯେତେବେଳେ ଆମେ ମା ବହିରେ ଚତୁର୍ଥ ଅଧ୍ୟାୟକୁ ପଢୁଛେ, ଅର୍ଥ ଉପରେ ଯାହା ତାଙ୍କର ବକ୍ତବ୍ୟ ରହିଛି, ସେଗୁଡ଼ିକୁ ଯଦି ଆମେ ସର୍ବନିମ୍ନ ବି କାର୍ଯ୍ୟକାରୀ କରୁଛୁ, ତାହେଲେ ସେଇ ଅର୍ଥ ଗୁଡ଼ିକ ରାକ୍ଷସ ପ୍ରବୃତ୍ତିର ଗୋଟେ ବାଟରେ ଆମେ ବ୍ୟବହାର କରୁନାହାନ୍ତି, ତାହା ହିଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା। କିନ୍ତୁ ଭାଇ ଯୋଉ ପ୍ରଶ୍ନଟା ପଠେଇଛନ୍ତି, ସେ ପ୍ରଶ୍ନରେ ପ୍ରକୃତରେ ବହୁ ଜିନିଷ ଦିଶୁଛି ଆଜି ଆଖିରେ। ଆଧ୍ୟାତ୍ମିକ ଜଗତ ସଙ୍କଟ ଭିତରେ ଅଛି, ଆଉ ଏଇଟା ବି ଗୋଟେ ଅସଙ୍ଗତି, ଡିସହାରମୋନି। ଏଇଟା ଗୋଟେ ହାରମୋନି ଦିଗରେ ଆସିବ, ଅସତ୍ୟ ସତ୍ୟ ଭିତରକୁ ଆସିବ ଦିନେ। ଆଜି ଯୋଉମାନେ ବ୍ୟବସାୟରେ କମ୍ପିଟିସନ ହଉଛି ବାବାଙ୍କର, କୋଉ ବ୍ରାଣ୍ଡରେ କୋଉଟା ବେଶୀ ବିକ୍ରି ହଉଛି, ତ ଧୀରେ ଧୀରେ ସବୁ ଗୁଡ଼ିକ ଇଣ୍ଡଷ୍ଟ୍ରିରେ ପରିଣତ ହେଇଗଲା। ଦେଖିବେ ହିମାଲୟନ ରେଞ୍ଜରେ ପ୍ରାୟତଃ ବଡ ବଡ ଆଶ୍ରମରେ କିଏ ଚ୍ୟବନପ୍ରାଶ ବିକୁଛି ତ କିଏ ଅଟା ବିକିଲାଣି। କିଛି ବିଚିତ୍ର କଥା ନୁହେଁ, ବିକିବାରେ କିଛି ଅସୁବିଧା ନାହିଁ, ବହୁତ ଭଲ। କିନ୍ତୁ ଆଶ୍ରମର ସବସିଷ୍ଟେନ୍ସ ପାଇଁ ପଣ୍ଡିଚେରୀ ଆଶ୍ରମରେ ଯୋଉଟା ପ୍ରୟୋଜନ ଥିଲା, ଚାଷ କରାଯାଇଥିଲା, ଡାଏରୀ କରାଯାଇଥିଲା, ଗାଡି ମରାମତି ଠାରୁ ଆରମ୍ଭ କରି, କାଠ ଠାରୁ ଆରମ୍ଭ କରି, ପ୍ରିଣ୍ଟିଂ ପ୍ରେସ୍ ଠାରୁ ଆରମ୍ଭ କରି ସବୁ କଥା କରାଯାଇଥିଲା। କିନ୍ତୁ ଏଇଟା ଗୋଟେ ସ୍ୱାବଲମ୍ବଶୀଳତା ପାଇଁ ଆଶ୍ରମର ନିଜସ୍ୱ ସପୋର୍ଟ ସିଷ୍ଟମ। କିନ୍ତୁ ସେଥିରେ ଗୋଟେ ଧନୀ ହେଇଯିବାର ଦୁରାକାଂକ୍ଷା ବା ଧନୀ ହେଇଯିବାର ମହତ୍ୱାକାଂକ୍ଷା ନେଇ କରାଯାଇନଥିଲା ବା ତାଙ୍କୁ ମାନେ ଗୋଟେ କର୍ପୋରେଟର ମାନ୍ୟତା ମିଳିନଥିଲା। ଆଜି ବି ସେଠି ଆୟୁର୍ବେଦିକ ୟୁନିଟ୍ ଅଛି, ସେଠି ବି ହୋମିଓପାଥି ୟୁନିଟ୍ ଅଛି, କିନ୍ତୁ ସେଠି ସାଧକ ଯୋଉ ମନୋଭୂମିରେ କାମ କରେ, ତାକୁ ଦେଖିଲେ ଆମେ ସମସ୍ତେ ପ୍ରଭାବିତ ହବା। ଯୋଉ ଶୁଦ୍ଧତାର ସହିତ ସେମାନେ କାମ କରନ୍ତି, ତାକୁ ଯଦି ଆମେ କମ୍ପେୟାର କରିବା, ତାହେଲେ there is a big difference. ତେଣୁ ଭିକ୍ଷାବୃତ୍ତିର ଯୋଉ ଉଦ୍ଦେଶ୍ୟଟି ବୁଦ୍ଧ ଆରମ୍ଭ କରିଥିଲେ ବା ଅନ୍ୟ ସନ୍ନ୍ୟାସୀ ମାନେ ଆରମ୍ଭ କରିଥିଲେ, କାରଣ ରାଜତନ୍ତ୍ର ଲୋପ ପାଇଲା ପରେ ତାଙ୍କ ପାଖରେ ଆଉ କିଛି ଉପାୟ ନଥିଲା। ପୃଷ୍ଠପୋଷକତାର ଘୋର ଅଭାବ ରହିଥାଏ, ଯୋଉମାନେ ସନ୍ନ୍ୟାସୀ ସେମାନଙ୍କ ପାଇଁ ପୃଷ୍ଠପୋଷକତାର ଅଭାବ ରହିଥାଏ। ଆଉ କିଛି ଲୋକଙ୍କ ପାଇଁ ଏଟା ଗୋଟେ ରିଫ୍ୟୁଜ, ଗୋଟେ ଅଜ୍ଞାନତା ଭିତରେ ଏଇଟା ଗତି କରେ। ମାନେ କର୍ମତ୍ୟାଗ କଣ ବୁଝିନଥାନ୍ତି, ସନ୍ନ୍ୟାସ କଣ ବୁଝିନଥାନ୍ତି, ବିନା କାରଣରେ କାମ ଦାମ ନ କରିବା ପାଇଁ ଦଳେ ଲୋକ ଭଗବାନଙ୍କର ଗୋଟେ ପୋଷାକ ପିନ୍ଧିକି ଜଟାଜୁଟ ସେ ବାଟରେ ବି ଦଳେ ଲୋକ ଅଛନ୍ତି। ତ ଏଇ ବଡ ଯେଭଳି ଆମ ସଂସାରଟି ବହୁ ଘଟଣାମୟ, ସେ ଘଟଣା ବି ସେଇ ବାଟରେ ବହୁ ଘଟଣାମୟ। ଆମେ ସେଥିରେ ବେଶୀ ମୁଣ୍ଡ ଖେଳେଇବାନି, ବେଶୀ ଚିନ୍ତିତ ବି ହବାନି, ବ୍ୟଥିତ ହବାନି। ସବୁ ସତ୍ୟ ଯେତେବେଳେ ଆସିବ ସେ ସବୁ କିଛି ଠିକ ହବ। ଆମେ let us wait for the advent of truth. ସତ୍ୟର ଆଗମନକୁ ଆମେ ଅପେକ୍ଷା କରୁଛୁ। ଯଦିଓ ସତ୍ୟ ଆସି ସାରିଛି, କିନ୍ତୁ ତାକୁ ଗ୍ରହଣ କରିବା ପାଇଁ ଆଜି ବି ବିଳମ୍ବ ହଉଛି। ଆମେ କେବଳ ସେଇ କାମରେ ରହିବା ଯେ ସତ୍ୟକୁ ଆଉ ବିଳମ୍ବିତ କରିବା ନାହିଁ, ସତ୍ୟକୁ ଶୀଘ୍ର ଗ୍ରହଣ କରିବା। ସତ୍ୟ ଅପେକ୍ଷମାଣ, ସତ୍ୟ କ୍ରିୟାଶୀଳ ହେବାକୁ ଅପେକ୍ଷା କରିଛି। ତେଣୁ ଆଶା କରେ ଆଜିର ଆଲୋଚନାକୁ ଆମେ ଏଇଠି ରଖିପାରିବା। ସମସ୍ତଙ୍କୁ ଅନେକ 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 ଶୁଭେଚ୍ଛା, ଆନ୍ତରିକତା, ବନ୍ଦେ ମାତରମ୍।